Hi everyone, welcome to Easy Competitive Classes. In this video we will discuss about state and union territory news ସବୁ ଯାହା ବି ରହିଛି before 10 to 15 months. Okay, ତ ସେ ସବୁ ଏଠି କଭର କରାଯିବ। ତ କିଭଳିଆ ରହିବ? ତ ଏ ହେଉଛି ଆପଣଙ୍କ ରାପିଡ ରିଭିଜନ ଆକାରରେ କାମ କରିବ। ଓକେ, ତ ଯେମିତିକା ଦେଖ, ଏଠି କଣ ଲେଖା ହେଇଛି ନା which state has announced the setting up of କଣ ନା ୱାର୍ଲଡର ବିଗେଷ୍ଟ ଯେଉଁ ଜିଙ୍କ ସ୍ମେଲ୍ଟର ପ୍ରୋଜେକ୍ଟ, ତ ସେଟା ହଉଛି କୋଉ ଷ୍ଟେଟରେ ଯାଉଛି। ତ ଏଇଗୁଡ଼ା ହଉଛି ତମ ଷ୍ଟେଟ ଆଉ ହଉଛି ୟୁନିୟନ ଟେରିଟୋରି ଯାହା ବି ରିଲେଟେଡ କ୍ୱେଶ୍ଚନ ରହୁଛି। ଓକେ, ତ ଏସବୁ କ୍ୱେଶ୍ଚନ ଆରାମରେ କେମିତି ସଲ୍ଭ ହେଇପାରିବ ଏଇ ଭିଡିଓରେ। ତ ତାକୁ କଣ କରାଯାଏ, ତାକୁ ୱାନ୍ ଲାଇନର ଯଦି ଆମେ କରିଦବା, ତ ଇଏ ହଉଛି କଣ ସିମ୍ପଲି ଗୋଟେ ରହିବ। ତ ଏଇଭଳିଆ ତାକୁ ଏଇ ଭିଡିଓରେ ଆମେ କରିଛୁ। ଓକେ, ଦେନ୍ ହଉଛି ଇଏ ଦେଖିବା, ଇନ୍ ହଉଛି October 2021, which of the following state launch then କଣ innovating project of electricity production by using cow dung? ତ ଯେଉଁ ଗୋବର କହୁଛ, ଠିକ ନା ନାଇଁ? ତ ତାକୁ ବ୍ୟବହାର କରିକିନା ଇଲେକ୍ଟ୍ରିସିଟି କେଉଁ ଷ୍ଟେଟଟା ହଉଛି ଉତ୍ପାଦନ କରିଛି? ଏଇଭଳିଆ କ୍ୱେଶ୍ଚନ ରହିବ। ସେଇଭଳିଆ ଆହୁରି ଯଦି ଦେଖିବ, in January 2022 Union Minister ଯେଉଁ ରହିଛନ୍ତି ଆପଣଙ୍କ କଣ ନା ସର୍ବାନନ୍ଦ ସୋନୋୱାଲ, କ୍ଲିୟର? ତ ସେ ଇନାଗୁରେଟେଡ କରିଛନ୍ତି ଫାଷ୍ଟ ତମର କଣ ନା ସ୍ପୋର୍ଟ ୟୁନିଭର୍ସିଟି। ତ ସେଟା କୋଉ ଷ୍ଟେଟରେ ଯାଉଛି? ତ ଏଇଭଳିଆ ଯାହା ବି କ୍ୱେଶ୍ଚନ ରହିବ, ତ ତାକୁ ଆମେ ହଉଛି କଭର ଅପ୍ କରିବା ଏଇ ଭିଡିଓର ୱାନ୍ ଲାଇନ। ତ ରାପିଡ ରିଭିଜନ ରହିବ, ଯେଉଁମାନେ ପଢି ସାରିଥିବ ତ ସେମାନଙ୍କୁ ହେଲ୍ପଫୁଲ ବି ମଧ୍ୟ ରହିବ। ତ ଗୋଟେ ଜାଗାରେ ଜିନିଷ ଏକତ୍ରିତ ଭାବରେ ପାଇଯିବ। Okay, ତ without wasting time, let's start. ତ ଯେମିତି କହିଲି, ପ୍ରତି ଲାଇନରେ କ୍ୱେଶ୍ଚନ ରହିବ। ତ ଇଏ ମଧ୍ୟ ଯେମିତିକା ଗୋଟେ ଗୋଟେ କ୍ୱେଶ୍ଚନ। ଓକେ, ତ ତାକୁ ଆମେ ରାପିଡ ରିଭିଜନ ଯେହେତୁ କରିବା, ତ ଏତେ ଏକ୍ସପ୍ଲାନେସନ ଭିତରକୁ ଆମେ ଯିବାନି। ଓକେ, ନହେଲେ କମ୍ପ୍ଲିଟ କରିହେବନି। ଦେନ୍ ଦେଖିବା, ଫାଷ୍ଟ ଗୋଟେ ଗୋଟେ ଷ୍ଟେଟରୁ ଆରମ୍ଭ କରିବା। ଯେମିତିକା ଏଠି ଅଛି ଦେଖ ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶ ରିଲେଟେଡ ଯାହା ବି ନ୍ୟୁଜ ରହିବ, ତ ଏ ଡାଇରେକ୍ଟଲି ତମ ଗୋଟେ ଗୋଟେ କ୍ୱେଶ୍ଚନ ଓକେ, ତ ରିଭାଇଜ ରହିବ। ଓକେ, ଦେନ୍ ଷ୍ଟାର୍ଟ କରିବା। ଏକ ନମ୍ବର କ୍ୱେଶ୍ଚନ କଣ କୁହାଯାଇଛି ଦେଖ ଏଇଠି ନା ଏ ଯୋଉ MIT ministry, ସମସ୍ତେ ଜାଣିଥିବ, Ministry of Electronics and IT, ଇଏ ହଉଛି ସେ ପଚାରିବ କ୍ୱେଶ୍ଚନ, କୋଉ ଗଭର୍ଣ୍ଣମେଣ୍ଟ ସହିତ ହଉଛି ମେମୋରାଣ୍ଡମ ଅଫ ଅଣ୍ଡରଷ୍ଟାଣ୍ଡିଂ ବା ସିଗ୍ନେଚର କରିଛନ୍ତି କାହା ସହିତ? ତ କଣ କରିବା ପାଇଁ ନା Centre of Excellence of Internet of Thing and Artificial Intelligence କରିବା ପାଇଁ। ଓକେ, ତ ଆଇଦର ସେଭଳିଆ କ୍ୱେଶ୍ଚନ ହେଇପାରେ କିମ୍ବା ତୁମ ଯୋଉ MIT ministry and ହଉଛି ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ତ ରିସେଣ୍ଟଲି ସାଇନ୍ କରିଛନ୍ତି ଏଷ୍ଟାବ୍ଲିଶ କରିବା ପାଇଁ ତୁମ Centre of Excellence of IoT and Artificial Intelligence। ତ ସେଇଟା ହଉଛି କୋଉ ଷ୍ଟେଟରେ? ତ ଫାଷ୍ଟ କଥା ଯାଇପାରେ, ତ ଆସାମ, ମଣିପୁର, ଦିଲ୍ଲୀ, ଆନ୍ଧ୍ରପ୍ରଦେଶ ଏଇଭଳିଆ ବି ରହିବ ଅପସନ। ଓକେ, କିମ୍ବା ତମର ହଉଛି ସିଟି ବି ଦେଇପାରେ, ଦିଲ୍ଲୀ କିମ୍ବା ତମର ଯେଉଁ କୋଲକାତା, ଚେନ୍ନାଇ, ବିଶାଖାପାଟଣା ଏଭଳିଆ ସିଟି ବି ଦେଇପାରେ। ତ that is ଇଏ ରହୁଛି ବିଶାଖାପାଟଣାରେ ଇଏ ହଉଛି ଆପଣଙ୍କର ହେଇଛି। ଓକେ, ନେକ୍ସଟ ଯିବା। ତ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଜଏନ୍ କଣ କରିଛନ୍ତି ହ୍ୟାଣ୍ଡ ୱିଥ୍ ହଉଛି କାହା ସହିତ ନା ଫାଓ। ଯେଉଁ ଫାଓ କହିଲେ କଣ ଜାଣିଛ ସମସ୍ତେ? ଫାଓ କହିଲେ ହଉଛି ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ। ତ ଆଉ ହଉଛି ICAR, Indian council of ଯେଉଁ ମେଡିକାଲ ତୁମର ଏଗ୍ରିକଲଚର ରିସର୍ଚ୍ଚ। ଓକେ, ତ ସେମାନଙ୍କ ସହିତ କଣ କରିଛନ୍ତି ନା ମାନେ ସିଗ୍ନେଚର କରିଛନ୍ତି, ସାଇନ୍ କରିଛନ୍ତି। କଣ ପାଇଁ ନା ଫାର୍ମର ମାନଙ୍କୁ ସାହାଯ୍ୟ କରିବା ପାଇଁ। ତ ରିସେଣ୍ଟଲି କୋଉ ଗଭର୍ଣ୍ଣମେଣ୍ଟ ବା which government join hand with ହଉଛି FAO and ICAR to help farmer? ତ that is your Andhra Pradesh government. I hope clear. Then ଦେଖିବା, ୟୁନିୟନ ମିନିଷ୍ଟର ଯେଉଁ କହିଲି ସର୍ବାନନ୍ଦ ସୋନୋୱାଲ ଯେ, ଓକେ, ସର୍ବାନନ୍ଦ ସୋନୋୱାଲ, ତ ସେ ଇନାଗୁରେଟେଡ କରିଛନ୍ତି, କଣ କରିଛନ୍ତି ନା ନିରୀକ୍ଷଣ ସଦନ। ତ ନିରୀକ୍ଷଣ ସଦନ ଯେଟା କି ତୁମର ହଉଛି କଣ ଡ୍ରେଜିଂ ଯେଉଁ ମ୍ୟୁଜିୟମଟା ଗୋଟେ। ଓକେ, ତ ସେଟା କୋଉ ଜାଗାରେ କରିଛନ୍ତି? ତ ଯେହେତୁ ଆମେ କହିଲେ ଏଇଟା ହଉଛି ଆମେ କଣ ଆନ୍ଧ୍ରପ୍ରଦେଶର ନ୍ୟୁଜ ଫାଷ୍ଟ କଭର ଅପ୍ କରୁଛେ, ତ ଅବଭିୟସଲି ଏସବୁ ଜିନିଷ ଆନ୍ଧ୍ରପ୍ରଦେଶରେ ହିଁ ଯାଉଛି। ଓକେ, ସେମିତି ପ୍ରତି ଷ୍ଟେଟ ୱାଇଜ ଆମେ କଭର କରିବା। ତ ଏସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ ଯାହାକୁ ଡାଇରେକ୍ଟ କ୍ୱେଶ୍ଚନ ଆପଣମାନଙ୍କର ରହିବ। ତ that is ହଉଛି ଆନ୍ଧ୍ରପ୍ରଦେଶ ବା ଆନ୍ଧ୍ରପ୍ରଦେଶ କୋଉ ଜାଗାରେ? ବିଶାଖାପଟନମରେ। କ୍ଲିୟର? ଦେନ୍ ହଉଛି ଦେଖିବା ରାଷ୍ଟ୍ରୀୟ ତୁମର ସାଂସ୍କୃତିକ ଯେଉଁ ମହୋତ୍ସବ, ରାଷ୍ଟ୍ରୀୟ ସଂସ୍କୃତି ମହୋତ୍ସବ ଯେଉଁ କହୁଛ, ତ ଏଇଟା ହଉଛି ଇନାଗୁରେଟେଡ କୋଉ ଜାଗାରେ ହେଇଥିଲା? ଇଏ ବି ତମର ହଉଛି ଆନ୍ଧ୍ରପ୍ରଦେଶ ହବ। ଏତେ ଡାଇରେକ୍ଟଲି ଜାଗା ନାମ ବି ପଚାରିବନି, ରାଜ୍ୟ ଜାଗା ନାମ ବି ପଚାରିଲା, ରାଜମହେନ୍ଦ୍ରବରମ। ଓକେ, ତ ଏଇ ଜାଗାରେ ଇନାଗୁରେଟେଡ ବା ଅନୁଷ୍ଠିତ ହେଇଥିଲା। ଦେନ୍ ଯଦି ଦେଖିବା ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ, ଇଏ ହଉଛି କଣ କହିଛି, ଆନ୍ଧ୍ରପ୍ରଦେଶ ଗଟ୍ ହଉଛି ତୁମର ନ୍ୟୁ ଆଡମିନିଷ୍ଟ୍ରେଟିଭ ମ୍ୟାପ। ଜାଣିଥିବ ସମସ୍ତେ, ସେ ପଚାରିବ କ୍ୱେଶ୍ଚନ, ରିସେଣ୍ଟଲି 13ଟା ତମର ହଉଛି ନୂଆ ଜିଲ୍ଲା କ୍ରିଏଟ କରାଗଲା, ତ ସେଟା ହଉଛି କୋଉ ଷ୍ଟେଟଟା କରିଛି? ତ that is Andhra Pradesh. ତ ଯାହା ଦ୍ୱାରା କି ବର୍ତ୍ତମାନ ତାର ହଉଛି ଡବଲ ହେଇଗଲା ଜିଲ୍ଲା, କେତେ? 26ରେ ପହଞ୍ଚିଲାଣି। ତ that is ଏଇଠି ସେଇ କଥା କୁହାହଉଛି ନା Andhra Pradesh got new administrative map with the creation of 13 କ'ଣ new district in a massive overhaul that ହଉଛି state government said will improve governance and ହଉଛି ଡେଲିଭରି ଅଫ ସର୍ଭିସ। ତ ବହୁତ ଭଲ ଭାବରେ ତାଙ୍କର ହଉଛି ମାନେ ଗଭର୍ଣ୍ଣାନ୍ସ ବା ଶାସନ କରିହେବ, ତ ସେଇ ଦୃଷ୍ଟିରୁ ତାକୁ ଡିଭାଇଡ କରାହେଇଛି ବୋଲି ସେ ରିଜନ ବି ଦିଆହେଇଛି। କ୍ଲିୟର? ତ ଖାଲି ଆମେ ଜାଣିବା ଦରକାର। ମୁଁ କହିଲି ଯେହେତୁ ଷ୍ଟେଟ୍ ନ୍ୟୁଜ କଭର ଅପ୍ କରୁଛି ଏଠି, ତ ଏକା ଜାଗାରେ ଗୋଟେ ଜାଗାରେ ସବୁ ମିଳିଯାଇପାରିବ। ଓକେ, ଦେନ୍ ଏଇଟା ହଉଛି ବି ଡିସ୍କସନ କରିଛି ପ୍ରିଭିୟସଲି। ଯଦି ଦେଖିବ, ଏସବୁ ରିଭାଇଜ ବି ହଉଛି ଆପଣମାନଙ୍କର ସବୁ ହେଲା। ତ ଯଦି ବି ପ୍ରିଭିୟସଲି କରିଛି ଦେଖିବ ଭିଡିଓ ଗୁଡା, ତ ତିନି ପାଞ୍ଚ ସାତଟା ଅଛି ପ୍ରାୟ କରେଣ୍ଟ ଆଫେୟାର ବେସରେ। ତ ସେଠି ବି ମଧ୍ୟ ଏସବୁ କହି ସି ଅଟୋ ଆପ୍ ଆଣ୍ଡ ପୋର୍ଟାଲରେ ବି ମଧ୍ୟ ଏଇଟାକୁ ଡିସ୍କସନ କରିଥିଲି। ସି ଅଟୋ ରିସେଣ୍ଟଲି ହଉଛି କୋଉ ଗଭର୍ଣ୍ଣମେଣ୍ଟ ଦ୍ୱାରା କରାଯାଇଛି? ତ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଦ୍ୱାରା କରାଯାଇଛି। ମୁଁ କହିଥିଲି ଏଇଟା ହଉଛି ସେଫ୍ଟି ମାନଙ୍କ ପାଇଁ, ଓମେନ ସେଫ୍ଟି ମାନଙ୍କ ପ୍ରୋବ୍ଲେମକୁ ଇସ୍ୟୁକୁ ବା ଆଖି ଆଗରେ ରଖିକି ଏଇଟା କରାହେଇଥିଲା। ତ ଏଇଟା ହଉଛି ତାର ଫାଷ୍ଟ ହଉଛି ଯେଟା କି ଅଲରେଡି ଷ୍ଟାର୍ଟ ହେଇଗଲାଣି କୋଉ ଜାଗାରେ ନା ତିରୁପତିରେ। ତ ଏଇ ସେଇ ପାଇଁ ଇଏ ହଉଛି ନ୍ୟୁଜ ରହିଛି। I Hope ଇଏ କ୍ଲିୟର ରହିଲା। ତ ନେକ୍ସଟ ଯିବା, ଜଲ୍ଦି ଜଲ୍ଦି ଦେଖିବା, ନହେଲେ କଭର ଅପ୍ ହବନି ସବୁ। ଓକେ, ଦେନ୍ ହଉଛି ଦେଖ, ରେଲଟେଲ ଯେଉଁ କର୍ପୋରେସନ ଅଫ ଇଣ୍ଡିଆ ଲିମିଟେଡ ଜାଣିଥିବ, ଏଣ୍ଡ ହଉଛି WHO, ଏମାନେ ହଉଛି କଣ କରିଛନ୍ତି? ଇନାଗୁରେଟେଡ କରିଛନ୍ତି ମୋବାଇଲ କଣ୍ଟେନର ହସ୍ପିଟାଲ। ତ ସେଟା କୋଉ ଜାଗାରେ? ତ that is your Visakhapatnam. ଏଇନା ଆମେ ସେକେଣ୍ଡ ଆସିବା ହଉଛି ଅରୁଣାଚଳ ପ୍ରଦେଶକୁ। ଆନ୍ଧ୍ରପ୍ରଦେଶ କଥା କହିଲି ହେଲା, ତ ଏବେ ହଉଛି ଅରୁଣାଚଳ ପ୍ରଦେଶ। ଇଏ ଦେଖ, ଫାଷ୍ଟ ମେ ମାସର ଯେଉଁ MCQ discussion କରିଛି, ସେ ଭିଡିଓରେ ବି ଇଏ ଡିସ୍କସନ କରିଥିଲି। ତ ଏଇଠି ରିଭାଇଜ ହଉଛି ମୋର ହଉଛି କଣ ଯେଉଁ ଡକ୍ଟର ଜିତେନ୍ଦ୍ର କହିଥିଲି ସିଂ, ଯିଏକି ଇନାଗୁରେଟେଡ କରିଛନ୍ତି ତୁମର କଣ ଯେ ବାୟୋଲୋଜିକାଲ ହଉଛି ବାୟୋଲୋଜି ତୁମର ବାୟୋ ସରି ବାୟୋଟେକ୍ନୋଲୋଜି ଯେଉଁ ସେଣ୍ଟର, ତ ସେଟା ହଉଛି ନର୍ଥ ଇଷ୍ଟ ଟ୍ରାଇବାଲ ମାନେ ଫର ହଉଛି କେଉଁମାନଙ୍କ ପାଇଁ? ନର୍ଥ ଇଷ୍ଟ ଟ୍ରାଇବାଲ ପିପୁଲ ମାନଙ୍କ ପାଇଁ। ତ ସେଇଟା ହଉଛି ମେନଲି କୋଉ ମାନେ ତୁମର ହଉଛି ଷ୍ଟେଟରେ ଯାଉଛି? ତ ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମେଘାଳୟ ଏଇଭଳିଆ ଦିଆଯାଇଥିବ ଅପସନ। ତ that is ହଉଛି କୋଉଠି? ଯେହେତୁ ମୁଁ କହିଲି ହଉଛି ଆମେ ଅରୁଣାଚଳ ପ୍ରଦେଶର ନ୍ୟୁଜ କଭର କରୁଛେ, ତ ଅରୁଣାଚଳ ପ୍ରଦେଶ ଅଣ୍ଡରରେ ଯାଉଛି, ତ ନ କହିଲେ ବି ହବ। ଇଏ ତ ଏକ୍ଜାମରେ ଡାଇରେକ୍ଟଲି ଆସିଛି। ସଞ୍ଜୟ ଦତ୍ତ ଯେ ବ୍ରାଣ୍ଡ ଆମ୍ବାସେଡର ଅଫ ହଉଛି 15 ତୁମର ହଉଛି କଣ ୟାର ସେଲିବ୍ରେସନ ଯେଉଁ ହେଲା ଅରୁଣାଚଳ ପ୍ରଦେଶର, ତ ସେଇଠି ହଉଛି କିଏ ବା ତୁମର ହଉଛି କଣ ଟାଇପ ସଞ୍ଜୟ ଦତ୍ତକୁ ବ୍ରାଣ୍ଡ ଆମ୍ବାସେଡର କରାହେଇଥିଲା। ତ ଏସବୁ ଜିନିଷ ପଡିନି ନା, କ୍ୱେଶ୍ଚନ ପଡୁଛି ଡାଇରେକ୍ଟଲି ଯଦି ଜାଣିଥିବ, ତ ଏସବୁ ଡାଇରେକ୍ଟ କ୍ୱେଶ୍ଚନ। ଓକେ, ତ ସେଇପାଇଁ ଏଟାକୁ କମ୍ପ୍ଲିଟ ଦେଖ ତ ଜାଣିପାରିବ। ତ ଆଉ ଗୋଟେ ଦେଖ, ତରଗୋୟା ଫେଷ୍ଟିଭାଲ ରିସେଣ୍ଟଲି ସେଲିବ୍ରେଟେଡ ହେଇଛି, ତ ସେଟା ହଉଛି କୋଉ ଷ୍ଟେଟରେ? That is your Arunachal Pradesh. ଇଏ ଭିତରେ ହଉଛି କଣ ହୁଏ, ବହୁତ ଜିନିଷ ହୁଏ, ତ ତାକୁ ଡିସ୍କସନ କଲେ କଭର ଅପ୍ କରିହବନି, ଠିକ ନା? ତ ସେଇପାଇଁ ସ୍ପିଡ ରିଭିଜନ ଦୃଷ୍ଟିରୁ ଏସବୁ କରୁଛି, ଆଗଉଛି। ଓକେ, ଦେନ୍ ହଉଛି Arunachal Pradesh to get green field airport କୋଉ ଜାଗାରେ ନା ତୁମର ହଉଛି ହଲଙ୍ଗି ଠାରେ। ହଲଙ୍ଗି ଯେଉଁ ଇଏ ହଉଛି, ତ ଇଏ ହଉଛି କୋଉ ଷ୍ଟେଟରେ ବିଲଙ୍ଗ କରୁଛି? ତ ରିସେଣ୍ଟଲି ହଉଛି ଡାଇରେକ୍ଟଲି ବି ଏତେ ପଚାରିବନି, ଡାଇରେକ୍ଟଲି ପଚାରିବ ଫାଷ୍ଟ ଯେଉଁ ଗ୍ରୀନ ସରି ଏଇ ଯେଉଁ ରିସେଣ୍ଟଲି ହଉଛି ତୁମର କଣ ଗ୍ରୀନ ଫିଲ୍ଡ ଏୟାରପୋର୍ଟ ଯେଉଁ ହଲଙ୍ଗି ଠାରେ ହେଇଛି, ତ ସେ ହଉଛି କୋଉ ଷ୍ଟେଟରେ ହଉଛି ଏଇଟା ହଉଛି ବିଲଙ୍ଗ କରୁଛି ବା କୋଉ ଷ୍ଟେଟରେ ଏଇଟା ହଉଛି ହେଇଛି? ତ that is ହଉଛି ଅରୁଣାଚଳ ପ୍ରଦେଶ। I Hope ଇଏ ହଉଛି କ୍ଲିୟର ରହିଲା। ଦେନ୍ ହଉଛି ଆମେ ଯିବା ହଉଛି ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଗଲେ ଦେନ୍ ଆସାମ। କାରଣ ମୁଁ ଟିକେ ଟିକେ ଏଇ ଯୋଉ ନର୍ଥ ଇଷ୍ଟ ଗୁଡାକ ରହୁଛି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଡାଇରେକ୍ଟଲି ପଚାରେ। ଓକେ, ତ ୱାର୍ଲଡ ବ୍ୟାଙ୍କ ଆପ୍ରୁଭ କରିଛି କଣ 770 କରୋଡ଼ର ଗୋଟେ ହଉଛି ତୁମର କଣ ନା ଆସାମର ହଉଛି ଇନଲ୍ୟାଣ୍ଡ ୱାଟର ତୁମର ହଉଛି କଣ ପାଇଁ ନା ଟ୍ରାନ୍ସପୋର୍ଟେସନ ପାଇଁ। ତ that is ଯୋଉ ଇନଲ୍ୟାଣ୍ଡ ମାନେ କେମିତିକା ହଉଛି, ସେଠି ହଉଛି ବହୁତ ମୁଭେବଲ ଯାହା ବି କରିହବ ଆଇଦର, ତ ସେଇ ପାଇଁ ହଉଛି ଏଠି ଜିନିଷଟା କରାହେଇଥିଲା। ତ ସେ ପଚାରିବ ରିସେଣ୍ଟଲି କୋଉ ଷ୍ଟେଟକୁ ୱାର୍ଲଡ ବ୍ୟାଙ୍କ ଆପ୍ରୁଭ କରିଛି 770 କରୋଡ଼ ଟଙ୍କା ଫର କଣ କରିବା ପାଇଁ ନା ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟେସନ କରିବା ପାଇଁ? That is ରହୁଛି ଆସାମ ଗଭର୍ଣ୍ଣମେଣ୍ଟ। ଓକେ, ତ I Hope ଇଏ ହଉଛି କ୍ଲିୟର ହଉ, ତ ଆଉ ଏଠି ଡିସ୍କସନ କରୁନି। ଦେନ୍ ହଉଛି ତୁମର କଣ ରହୁଛି ଇଏ ଏମଟ୍ରନ୍ ହଉଛି ସାଇନ୍ କରିଛି ହଉଛି ଟ୍ରିପାର୍ଟାଇଟ୍ MOU with ହଉଛି ସେଟିଂ ଅପ୍ କଣ ଷ୍ଟ୍ରାଟେଜିକ ହଉଛି ଗୋଟେ cyber intelligence centre of excellence। ତ ସେଟା ହଉଛି ଟେକ୍ନୋଲୋଜି ସିଟି ବା ଟେକ୍ ସିଟିରେ। ତ that is ହଉଛି କୋଉଠି ଜାଗାରେ ନା ହଉଛି ଆସାମର। ଓକେ, ତ ଏତେ ଇମ୍ପୋର୍ଟାଣ୍ଟ ନାହିଁ ଇଏ ହଉଛି। ଦେନ୍ ଇଏ ଇମ୍ପୋର୍ଟାଣ୍ଟ ହେଉଛି ବହୁତ important, Ratan Tata to be confer ହଉଛି ତୁମର କଣ ଆସାମର ହାଇଏଷ୍ଟ ସିଭିଲିଆନ ଆୱାର୍ଡ। ତ ଆସାମର ହାଇଏଷ୍ଟ ସିଭିଲିଆନ ଆୱାର୍ଡ ହଉଛି କାହାକୁ ମାନେ ଦିଆହେଇଛି? ରତନ ଟାଟା, ଯିଏକି ଫିଲାନ୍ଥ୍ରୋପିଷ୍ଟ ଜଣେ, ଠିକ ନା ନାହିଁ? ତ ସମାଜ ପାଇଁ ଯେଉଁମାନେ କାମ କରନ୍ତି। ତ ଫର ହଉଛି କଣ୍ଟ୍ରିବ୍ୟୁସନ ଅଫ ହଉଛି କଣ ପାଇଁ ନା ଟୁୱାର୍ଡ କ୍ୟାନ୍ସର କେୟାର। ତ କ୍ୟାନ୍ସର କେୟାର ପାଇଁ ଇଏ ହଉଛି ତାଙ୍କର ହଉଛି କଣ୍ଟ୍ରିବ୍ୟୁସନ ବହୁତ ରହିଛି। ତ ସେଇପାଇଁ ଆସାମର ହାଇଏଷ୍ଟ ଆୱାର୍ଡ ଯେଟା ତାକୁ କାହାକୁ ମିଳିଛି ନା ରତନ ଟାଟାକୁ ମିଳିଛି। That is ଏଇଠି ବି ଦିଆହେଇଛି ଆସାମ ବୈଭବ ଆୱାର୍ଡ। ଓକେ, ଆସାମ ବୈଭବ ଆୱାର୍ଡ ହଉଛି କାହାକୁ ନା ରତନ ଟାଟାକୁ, ଯିଏକି ଇଣ୍ଡଷ୍ଟ୍ରିଆଲିଷ୍ଟ ବି ଜଣେ ଆଉ ହଉଛି ଫିଲାନ୍ଥ୍ରୋପିଷ୍ଟ, ଯିଏକି ସିନୋନିମ ଫିନୋନିମ କିମ୍ବା ତୁମେ ଯଦି ଭୋକାବ ଜାଣିଥିବ, ତ ଏଇଠି ହଉଛି ତୁମର ଏଇଟା ବି ପଡେ, ଠିକ ନା ନାହିଁ? ତ that is ଇଏ ହଉଛି ରତନ ଟାଟା। ଦେନ୍ ହଉଛି ଦେଖିବା, ଆସାମ ଗଭର୍ଣ୍ଣମେଣ୍ଟ ହଉଛି କଣ କରିଛନ୍ତି? କଣ୍ଟ୍ରିବ୍ୟୁଟ କରିଛନ୍ତି ଆଇଆଇଟି ମାଡ୍ରାସ। କାହା ସହିତ ନା ହଉଛି ଆଇଆଇଟି ମାଡ୍ରାସ ସହିତ। ଆସାମ ଗଭର୍ଣ୍ଣମେଣ୍ଟ ପ୍ଲସ ହଉଛି ଆଇଆଇଟି ମାଡ୍ରାସ କଣ କରିବା ପାଇଁ? ଇଣ୍ଡିଆର first night navigation mobile app। ଇଣ୍ଡିଆର ନାଇଟ୍ ନେଭିଗେସନ ମୋବାଇଲ ଆପ୍, ଯେଟାକି ରିଭରରେ ଦେଖାଯିବ। ନାଇଟ୍ ନେଭିଗେସନ କହିଲେ କଣ କରୁଛି? ରାତିରେ ବି ୱାନ୍ ଟାଇପ ଯେଉଁ ଦେଖାଯିବ, ନେଭିଗେଟ କରିପାରିବ, ହେଲା। ତ ସେଇ ଜିନିଷଟା ପାଇଁ ଇଏ ହଉଛି କରାହେଇଛି। କୋଉ ଗଭର୍ଣ୍ଣମେଣ୍ଟ କରିଛି ବା କୋଉ ଅର୍ଗାନାଇଜେସନ ବା କୋଉ ଇନଷ୍ଟିଟ୍ୟୁସନ ସହିତ କରିଛି କହିଲେ ଆଇଆଇଟି ମାଡ୍ରାସ କିମ୍ବା ଆଇଆଇଟି ବମ୍ବେ, ଆଇଆଇଟି ରୁରକି, ତ ଏଇଭଳିଆ ବି ଦିଆହେଇଥିବ, ଠିକ ନା? ଆଇଆଇଟି ଗୁଆହାଟୀ। ତ that is IIT Madras ସହିତ ହଉଛି କିଏ ନା ଆସାମ ଗଭର୍ଣ୍ଣମେଣ୍ଟ। କଣ କରିବା ପାଇଁ ନା that is ହଉଛି ଇଣ୍ଡିଆର ଫାଷ୍ଟ ହଉଛି night navigation mobile app in river, okay. Then ହଉଛି ଆସାମ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ହଉଛି ଏଣ୍ଟାୟାର ତାଙ୍କ ଷ୍ଟେଟ କୁ କଣ କରିଦିଆଯାଇଛି ନା disturb area, disturb up to 6 month। ତ 6 ମନ୍ଥ କରାହେଇଥିଲା। ତ ଏତେ ଇମ୍ପୋର୍ଟାଣ୍ଟ ହଉନି। ଯଦି ପଚାରେ ଯେ ରିସେଣ୍ଟଲି କୋଉ ଗଭର୍ଣ୍ଣମେଣ୍ଟଟା ହଉଛି 6 ମନ୍ଥ ପାଇଁ ହଉଛି ଡିଷ୍ଟର୍ବ ଏରିଆ ଘୋଷଣା କରିଦେଇଥିଲା, ତ that is ହଉଛି ଆସାମ ଗଭର୍ଣ୍ଣମେଣ୍ଟ। ତ ନାଗାଲାଣ୍ଡ, ମଣିପୁର ଏଇଭଳିଆ ବି ଅପସନରେ ଥିବ, ଅରୁଣାଚଳ ପ୍ରଦେଶ ବି ଥାଇପାରେ। ଦେନ୍ ସେଟିଂ ଅଫ ଆନ୍ସର ଏକର ଅଷ୍ଟ୍ରେଲିଆଙ୍କ ଦରକାର ନାହିଁ। ଏଣ୍ଡ ଏଇଠି ଦେଖ, ଏଇଠି ତ୍ରିପୁରା ଗଭର୍ଣ୍ଣମେଣ୍ଟ ଏଠି ଭୁଲରେ ଆସିଯାଇଛି, ଓକେ। ତ ତ୍ରିପୁରା ଗଭର୍ଣ୍ଣମେଣ୍ଟ ହଉଛି ଯେଉଁ ଆନାଉନ୍ସ କରିଛି 85 କରୋଡ଼ ଗୋଟେ ସ୍କିମ୍। କେମାନଙ୍କ ପାଇଁ ନା that is ହଉଛି ଟି ୱାର୍କର, ଚା ସବୁ ଯେଉଁ ଫିଲ୍ଡରେ କାମ କରୁଛନ୍ତି ଯେଉଁ ୱାର୍କର ମାନେ, ତ ତାଙ୍କର ପାଇଁ ହଉଛି କରାହେଇଛି ନା that is ହଉଛି ତ୍ରିପୁରା ଗଭର୍ଣ୍ଣମେଣ୍ଟ କରିଛି। ତ ଇଏ ଡାଇରେକ୍ଟ କ୍ୱେଶ୍ଚନ। ତ ଏଇଠି ହଉଛି ଆସାମରେ ମୁଁ ତାକୁ ରଖିଦେଇଛି, ଭୁଲରେ ହେଇଯାଇଛି, ଓକେ। ଆସାମର ଇଏ ଚାଲିଛି, ଓକେ। ତ୍ରିପୁରାର ଇଏ ହଉଛି ମାଇଣ୍ଡ ରଖିଥିବ ଦେଖ ତ୍ରିପୁରା। ଦେନ୍ ହଉଛି ଆଜର ଯେଉଁ ପାୱାର ପ୍ଲାଣ୍ଟ ବା ଆଜର ଯେଉଁ ପାୱାର ଫୁଲି କମିଶନ, ତ 90 ମେଗାୱାଟର ଯେଟାକି ସୋଲାର ତୁମର ପାୱାର ପ୍ରୋଜେକ୍ଟ, ତ ଏଇଟା ହଉଛି କୋଉ ଷ୍ଟେଟରେ ହଉଛି ମାନେ ଏଷ୍ଟାବ୍ଲିଶ କରାଯାଇଛି? That is ହଉଛି ଆସାମରେ, ଓକେ। ତ ଏ ବି ମାଇଣ୍ଡ ରହିବା ଦରକାର, ଆଜର ଫୁଲି କମିଶନ ଯେଉଁ ପାୱାର ପ୍ଲାଣ୍ଟ ବା ସୋଲାର ପାୱାର ପ୍ରୋଜେକ୍ଟଟା। ତ 90 ମେଗାୱାଟ ମନେ ରଖିବା ଦରକାର ନାହିଁ। ତ ଏବେ ହଉଛି ମାଇଣ୍ଡ ରହିବା ଦରକାର ଯେ ଆଜର କହିଲେ ହଉଛି କି ଆସାମରେ ଯିବ, ଓକେ। ଦେନ୍ ହଉଛି ବିହାର କଥା ଦେଖିବା। ଇଏ ହଉଛି ଇମ୍ପୋର୍ଟାଣ୍ଟ, ଇଏ ହଉଛି ବିହାରର ସେ କଭର ଅପ୍ ହଉଛି ଡାଇରେକ୍ଟଲି କ୍ୱେଶ୍ଚନ। ତ ଜିଆଇ ଟ୍ୟାଗ ହଉଛି ବିହାର ହଉଛି ମିଥିଳା ମାଖନା, କ୍ଲିୟର? ମିଥିଳା ମାଖନା ଇଏ ସବୁ ନେଟରେ ଦେଖିଦବ ଟିକେ, ତାକୁ ଜାଣି ପକେଇବ, ତାକୁ ଆହୁରି ଜିନିଷଟା ମାଇଣ୍ଡରେ ଏଷ୍ଟାବ୍ଲିଶ ରହିଯିବ, ଓକେ। ମିଥିଳା ମାଖନା, ତ ଇଏ ହଉଛି କଣ କରାଯାଇଛି ନା ଜିଆଇ ଟ୍ୟାଗ ହଉଛି ଦିଆହେଇଛି, ଓକେ। ତ ସେଟା ହଉଛି କୋଉ, ଏଇ ଯେ ମିଥିଳା ମାଖନାଟା ଯେଉଁ ଜିଆଇ ଟ୍ୟାଗ ମିଳିଛି, ସେଟା କୋଉ ଷ୍ଟେଟରୁ ବିଲଙ୍ଗ କରୁଛି? That is ହଉଛି ବିହାର, ଓକେ। ଦେନ୍ ହଉଛି ଇଣ୍ଡିଆର ହଉଛି ଓଲ୍ଡେଷ୍ଟ ସ୍ଲୋଥ ବିୟର, ଠିକ ନା ନାଇଁ? ତ ଭାଲୁ ଯେଉଁ ତ ଗୁଲାବ ଯେଟାକି ମରିଯାଇଛି ହଉଛି କୋଉଠି ନା ଭୋପାଳର ହଉଛି ବନବିହାର ନ୍ୟାସନାଲ ପାର୍କ। ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ବନବିହାର ନ୍ୟାସନାଲ ପାର୍କ କୋଉ ଜାଗାରେ? ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, କ୍ଲିୟର? ତ ଇଏ ହଉଛି ଫାର୍ଷ୍ଟ କଥା, ବିହାରରେ ହେଇଗଲା। ସେକେଣ୍ଡ କଥା ହଉଛି ତୁମର ଇଣ୍ଡିଆର ଓଲ୍ଡେଷ୍ଟ ଯେଉଁ ସ୍ଲୋଥ ବିୟର ନାମ କଣ କହିଲି ନା that is Gulab, okay. ତ ଇଏ ହଉଛି ଭୋପାଳର ଯେଉଁ ବନବିହାର ନ୍ୟାସନାଲ ପାର୍କରେ ଯେଟା ମୃତ୍ୟୁବରଣ କରିଛି। That is your ଇଏ ହଉଛି ଡାଇରେକ୍ଟଲି ଦୁଇ ତିନିଟା କ୍ୱେଶ୍ଚନ ଏଠି ବି କଭର ହଉଛି। ଦେନ୍ ହଉଛି ଦେଖ, ଇଣ୍ଡିଆର ହଉଛି ଲାର୍ଜେଷ୍ଟ ରିସାଇକ୍ଲିଂ କଣ ଷ୍ଟାଚୁ ବା ରିସାଇକ୍ଲିଂ କହୁଛି ରିକ୍ଲିନିଂ ଷ୍ଟାଚୁଟା ଯେଟାକି ବୋଧଗୟାଠାରେ ସ୍ଥାପନ ହେଇଛି। ଏ ଡାଇରେକ୍ଟ କ୍ୱେଶ୍ଚନ, ଏତେ କିଛି କହିବାର ନାହିଁ। ଦେନ୍ ହଉଛି ଏଇଟା ଇମ୍ପୋର୍ଟାଣ୍ଟ, ଇଣ୍ଡିଆର ଫାର୍ଷ୍ଟ ଇଥାନଲ ପ୍ଲାଣ୍ଟ ପୂର୍ଣ୍ଣିଆରେ ହେଇଛି, ପୂର୍ଣ୍ଣିଆ ଡିଷ୍ଟ୍ରିକ୍ଟ। ତ ଇଏ ହଉଛି ଇମ୍ପୋର୍ଟାଣ୍ଟ ହେଉଛି, ବିହାରର ପୂର୍ଣ୍ଣିଆ ଡିଷ୍ଟ୍ରିକ୍ଟରେ ଫାର୍ଷ୍ଟ ଇଥାନଲ ତୁମର ହଉଛି ପ୍ଲାଣ୍ଟ ହଉଛି। ଇଥାନଲଟା କେତେ ଇମ୍ପୋର୍ଟାଣ୍ଟ ଯେଉଁ ସାଇନ୍ସ ଟେକ୍ ରହିଥିବ, ସେଠି ବି ମୁଁ ଡିସ୍କସନ କରିଛି, ଠିକ ନା? ଇଥାନଲଟା ବହୁତ ଇମ୍ପୋର୍ଟାଣ୍ଟ ରହିଯାଉଛି ଆମର ହଉଛି କ୍ୱେଶ୍ଚନ ବି କଣ ପାଇଁ ଏଠି କରାଯାଏ। ଦେନ୍ ହଉଛି ଦେଖିବା ଆମେ ଛତିଶଗଡ଼। ଛତିଶଗଡ଼ର ଦେଖ ରୋଜଗାର ମିଶନ ବହୁତ ଇମ୍ପୋର୍ଟାଣ୍ଟ। ରୋଜଗାର ମିଶନ ଆନାଉନ୍ସ କରାହେଇଛି, ସେଟା ହଉଛି recently by which government to କଣ କରିବା ପାଇଁ? ଟୁ ଜେନେରେଟ 12ରୁ 15 ଲାଖ ନ୍ୟୁ ଏମ୍ପ୍ଲୟମେଣ୍ଟ ଅପରଚୁନିଟି। ତ 12 ଲକ୍ଷରୁ 15 ଲକ୍ଷ ଭିତରେ ହଉଛି ତୁମର ନୂଆ ନିଯୁକ୍ତି ସବୁ ପ୍ରଦାନ କରିବ ୱାନ୍ ଟାଇପ। ତ ସେଟା ହଉଛି ରୋଜଗାର ମିଶନ ଦ୍ୱାରା, କୋଉ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ହଉଛି ଲଞ୍ଚ କରାଯାଇଛି? ତ that is ହଉଛି କିଏ ନା ଛତିଶଗଡ଼ ଗଭର୍ଣ୍ଣମେଣ୍ଟ, କ୍ଲିୟର? ଦେନ୍ ହଉଛି ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଲଞ୍ଚ ହଉଛି କଣ? କୌଶଲ୍ୟା ମାତୃତ୍ୱ ଯୋଜନା। କୌଶଲ୍ୟା ମାତୃତ୍ୱ ଯୋଜନା ଇଏ ହଉଛି launch by which government? Odisha government, West Bengal government ନା ଛତିଶଗଡ଼ ଗଭର୍ଣ୍ଣମେଣ୍ଟ? ତ କୌଶଲ୍ୟା ମାତୃତ୍ୱ ଯୋଜନା that is କଣ ମା ମାନଙ୍କର ଇଏ ପାଇଁ, ଓକେ। ତ that is ଇଏ ହଉଛି ଛତିଶଗଡ଼ ଗଭର୍ଣ୍ଣମେଣ୍ଟ କରିଛି। ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଆହୁରି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କରିଛି, ଯିଏକି ପ୍ରଥମ ଷ୍ଟେଟ୍ ଯୋଉଟା କି ତମର ରିଷ୍ଟୋର କରିଛି, ମାନେ ଆଉ ଥରେ ଫେରେଇ ଆଣିଛି ଯେଟା କି ତାଙ୍କ ପୁରୁଣା ଓଲ୍ଡ ପେନସନ ସ୍କିମ୍। ଆଚ୍ଛା, ଦୁଇଟା ମୁଁ ତମର ହଉଛି ଇନ୍ସୁରାନ୍ସ ସ୍କିମ୍ କହିଥିଲି, ପ୍ରଧାନମନ୍ତ୍ରୀ ସଡ଼କ ବୀମା ଯୋଜନା ଆଉ ହଉଛି ପ୍ରଧାନମନ୍ତ୍ରୀ ତୁମର ଦିଟା ଯୋଜନା ଯେଉଁ କହିଥିଲି, ତ ସେଠି ହଉଛି ପ୍ରିମିୟମ ଗୁଡା ବଢେଇ ଦିଆଯାଇଥିଲା, ଠିକ ନା? 7 ବର୍ଷ ପରେ। ତ ଯେଉଁମାନେ ଦେଖିଥିବ ପ୍ରିଭିୟସ ଏଇଟା ଭିଡିଓ, ତ ସେଠି କୁହାହେଇଛି ଏ ଜିନିଷ, ଠିକ ନା? ସେ ବି ଇମ୍ପୋର୍ଟାଣ୍ଟ ହେଇଯାଉଛି ତୁମର ରହିଛି, ହେଲା। ତ ଇଏ ହଉଛି କୋଉ ଗଭର୍ଣ୍ଣମେଣ୍ଟ ନା that is Chhattisgarh government ଦ୍ୱାରା କରାହେଇଛି, ରିଷ୍ଟୋର କରିଛି କଣ ପୁରୁଣା ଯେଉଁ ସବୁ ପେନସନ ସ୍କିମ୍ କୁ, ଓକେ। ଦେନ୍ ସ୍ପିଡଲି ଦେଖିବା ଗୋଆ କଥା। ତ ଗୋଆ ଗଭର୍ଣ୍ଣମେଣ୍ଟର କଣ କଣ ଆସିଛି ନ୍ୟୁଜରେ ନା ଫାର୍ଷ୍ଟ ହଉଛି ନା seventh edition of India କଣ ଇଣ୍ଟରନ୍ୟାସନାଲ ଯେଉଁ ସାଇନ୍ସ ଫେଷ୍ଟିଭାଲ ହେଇଛି, ଆରମ୍ଭ ହେଇଛି, ସେଟା କୋଉ ଜାଗାରେ ହେଇଛି ପଚାରିଦେବ। ଏଠି which place, that is your Panaji ବା ଗୋଆ ଠାରେ। ଓକେ, ତ ସେଭେନ୍ଥ ଏଡିସନ ଯେଉଁ ଇଣ୍ଟରନ୍ୟାସନାଲ ସାଇନ୍ସ ଫେଷ୍ଟିଭାଲଟା, ତ ଥିମ୍ କଣ ଥିଲା, କଣ ନାହିଁ, ଏସବୁ ଚେକ୍ କରିବା। ଓକେ, ଦେନ୍ ହଉଛି ଇଏ ଦେଖ, ଗୁଜୁରାଟ ଉପରେ କଣ କଣ ନ୍ୟୁଜ ଆସିଛି। ଇମ୍ପୋର୍ଟାଣ୍ଟ ହଉଛି ହେଇଯାଉଛି ବାୟୋ ଯେଉଁ କହିଲି ଇଥାନଲ ପ୍ଲାଣ୍ଟ, ବାୟୋ ଇଥାନଲ ପ୍ଲାଣ୍ଟ। ଦେଖ, ଫାର୍ଷ୍ଟ କଥା ଇଏ ହଉଛି ଗୁଜୁରାଟରେ ଯେଉଁ ଗେଲ୍ ସମସ୍ତେ ଜାଣିଥିବ, ଜିଏସସିଏଲ, ଗେଲ୍ ଏସବୁ କଣ। ତ ଇଏ ହଉଛି ଏଷ୍ଟାବ୍ଲିଶ କରିଛି ବାୟୋ ଇଥାନଲ ପ୍ଲାଣ୍ଟ କୋଉଠି? ଗୁଜୁରାଟରେ। ଆଉ ଗୋଟେ କଣ କହିଥିଲି ଏଇଠି ତୁମର ଇମ୍ପୋର୍ଟାଣ୍ଟ ନା ଇଥାନଲ ପ୍ଲାଣ୍ଟ ଏଇଠି ଫାର୍ଷ୍ଟ ବିହାର ରହୁଛି, ଫାର୍ଷ୍ଟ ହଉଛି ତୁମର କଣ ସିଏମ ଇନାଗୁରେଟ କରିଛନ୍ତି ଇଣ୍ଡିଆର ଫାର୍ଷ୍ଟ ଇଥାନଲ ପ୍ଲାଣ୍ଟ ଫାର୍ଷ୍ଟ ଇଏ। କିନ୍ତୁ ପରେ ହଉଛି ଆସିଲା କୋଉଠି ନା ଗୁଜୁରାଟରେ ମଧ୍ୟ ହେଇଛି, ସେମିତି ନାହିଁ ଯେ ଇଏ ହଉଛି ବାୟୋ ଇଥାନଲ। ଓକେ, ଦେନ୍ ହଉଛି ଦେଖିବା ଇଣ୍ଡିଆନ ରେଲୱେ ହଉଛି କୋଉ ରେଲୱେ ଷ୍ଟେସନଟାକୁ ନାମ ମାନେ ରିନେମ କରିଛନ୍ତି କଣ ଭାବରେ ନା ଏକତା ନଗର ରେଲୱେ ଷ୍ଟେସନ। ତ that is ହଉଛି କଣ କେଭାଡିଆ ବା ହଁ କେଭାଡିଆ ଷ୍ଟେସନ। ତ କେଭାଡିଆ ଷ୍ଟେସନକୁ ହଉଛି କଣ ଏକତା ନଗର ରେଲୱେ ଷ୍ଟେସନ ଭାବରେ କୁହାଯାଏ। ତ ସେ ପଚାରିବ ଏଇ ଯୋଉ କେଭାଡିଆ ରେଲୱେ ଷ୍ଟେସନଟା କୋଉ ଷ୍ଟେଟ ରହୁଛି, ବିଲଙ୍ଗ କରୁଛି। ତ ଇଏ ଇମ୍ପୋର୍ଟାଣ୍ଟ, ଇଏ ହଉଛି ଗୁଜୁରାଟର ଆପଣମାନଙ୍କର। ଓକେ, ତ that is ଇଏ କହୁଛି ଡାଇରେକ୍ଟ ଟୁ ଡାଇରେକ୍ଟ କ୍ୱେଶ୍ଚନ ବା ଏଇଟା ହଉଛି ଗୁଜୁରାଟର କେଭାଡିଆ ଷ୍ଟେସନକୁ ତ ନୂଆ ନାମଟା ରିନେମ କରାହେଇକି ନା କଣ ନାମଟା ରଖାହେଇଛି, that is ଏକତା ନଗର ହଉଛି ରେଲୱେ ଷ୍ଟେସନ। ତ କ୍ୱେଶ୍ଚନ ରହୁଛି, ଠିକ ନା ନାହିଁ? ଦେନ୍ ଯଦି ଦେଖିବା ହଉଛି ଗୁଜୁରାଟର ହଉଛି ଲଞ୍ଚେସ୍ କରିଛି ସେକେଣ୍ଡ ଏଡିସନ ଅଫ କଣ ନା Student Startup and Innovation Policy। ତ ଡାଇରେକ୍ଟ କ୍ୱେଶ୍ଚନ, ଏତେ କିଛି ନାହିଁ। ଦେନ୍ ହଉଛି ରିନ୍ୟୁ ପାୱାର କମିଶନ ଗୁଜୁରାଟର ହଉଛି ଯେଟା କି ଫାର୍ଷ୍ଟ ହଉଛି ସୋଲାର ୱିଣ୍ଡ, ପବନ, ସୋଲାର, ସୂର୍ଯ୍ୟରୁ ଯେଉଁ, ଠିକ ନା ନାହିଁ? ତ ଫାର୍ଷ୍ଟ ୱିଣ୍ଡ ସୋଲାର ଯେଉଁ ହାଇବ୍ରିଡ ପ୍ରୋଜେକ୍ଟ, ସେଇ ପାଇଁ ତ ହାଇବ୍ରିଡ କହିଲେ ହଉଛି ଦିଟା ମିକ୍ସଚର ଆସିଗଲା, ତ ୱିଣ୍ଡ ର ବି ଆଉ ସୋଲାର ର ବି। ତ ଇଏ ହଉଛି କଣ ରିନ୍ୟୁ ଯେଉଁ ତୁମେ କହୁଛ ପାୱାର କମିଶନ ଯେଉଁ ତୁମର ଏଇଟା, ଇଏ ହଉଛି ଗୁଜୁରାଟର। ଓକେ, ଫାର୍ଷ୍ଟ ଯେଟା କି ପ୍ରଥମ ୱିଣ୍ଡ ଏଣ୍ଡ ହଉଛି ସୋଲାର ହାଇବ୍ରିଡ ଷ୍ଟେସନ। ତ ଯେଉଁମାନେ ଏମସିକ୍ୟୁ ମେ ମାସରେ ଦେଖିଥିବ ଯେଉଁ ଦେଇଛି, ତ ସେଠି ମଧ୍ୟ ଆହୁରି ଏସବୁ ଡିସ୍କସନ କରିଥିଲି ବ୍ରିଫଲି, ଠିକ ନା ନାହିଁ? ଦେନ୍ ହଉଛି Connect ED Education, Connect ED ତ ପ୍ରୋଭାଇଡ କରିବା ପାଇଁ କଣ ଅବଭିୟସଲି ଫ୍ରି ଏଜୁକେସନ। ତ କୋଉ ଷ୍ଟେଟର ଏଇଟା, କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟର ସ୍କୁଲ ମାନଙ୍କୁ ନା ଗୁଜୁରାଟ ଷ୍ଟେଟ ଗଭର୍ଣ୍ଣମେଣ୍ଟର ସ୍କୁଲ ମାନଙ୍କ ପାଇଁ ହେଲା। ଓକେ, ଦେନ୍ ହଉଛି ଗୁଜୁରାଟ ଆନାଉନ୍ସ ହଉଛି new biotechnology policy, new biotechnology policy କେତେରୁ ନା 2022ରୁ 27 ଯାଏଁ। ତ ଇଏ ହଉଛି ଗୋଟେ କରିଛି, କୋଉ ଗଭର୍ଣ୍ଣମେଣ୍ଟ କରିଛି? That is ହଉଛି ଗୁଜୁରାଟ ଗଭର୍ଣ୍ଣମେଣ୍ଟ। I hope clear. Then ହଉଛି ଦୁଧେଲା ଯେଉଁ କହୁଛ ଗୁଜୁରାଟର ତ ପ୍ରଥମ ଭିଲେଜ ଯୋଉଟା କି କଣ କରିଛି ନା କମ୍ପ୍ଲିଟଲି ସୋଲାରାଇଜ ହେଇଛି ଭାବ ବାଇ ଫାଉଣ୍ଡେସନ। ତ ଏ ଭିଲେଜଟା ନାଁ ହଉଛି ମାଇଣ୍ଡରେ ରଖ ଦୁଧେଲା। ଓକେ, ଇଏ ହଉଛି କୋଉ ସେ ବି ପଚାରିପାରେ କୋଉ ଷ୍ଟେଟର ଏଇଟା ଭିଲେଜଟା ନା that is ଗୁଜୁରାଟର, ଯେଟିକି ପ୍ରଥମ ଭିଲେଜ ଯେଟା କି କଣ କୁହାଯାଇଛି କମ୍ପ୍ଲିଟଲି ସୋଲାରାଇଜ ବାଇ ହଉଛି ଫାଉଣ୍ଡେସନ। କ୍ଲିୟର? କମ୍ପ୍ଲିଟଲି ସୋଲାର, ସୌର ଶକ୍ତି ଯେଉଁ ଉପରେ ଚାଲିବ ଯେଉଁ କହୁଛି, ଠିକ ନା ନାହିଁ? ଦେନ୍ ହଉଛି ଦେଖିବା ଗୁଜୁରାଟ ନାଇଁ ସରି ଗୁଜୁରାଟ କହୁଛି, କ୍ୟାବିନେଟ ଆପ୍ରୁଭ ହଉଛି ଏଷ୍ଟାବ୍ଲିଶମେଣ୍ଟ ଅଫ କଣ WHO ର ହଉଛି ଗ୍ଲୋବାଲ ଯେଉଁ କଣ ସେଣ୍ଟର ଫର ଟ୍ରାଡିସନାଲ ମେଡିସିନ। ଇଏ ବି କ୍ୱେଶ୍ଚନ ବି କରିସାରିଛି ମୁଁ ଅଲରେଡି, ହେଲା। ତ ଗ୍ଲୋବାଲ ଟ୍ରାଡିସନାଲ ଇନଷ୍ଟିଚ୍ୟୁଟ ଯେଉଁ ଫାଷ୍ଟ ହଉଛି କୋଉଠି? ଗୁଜୁରାଟରେ। ଇଏ ବି ଇମ୍ପୋର୍ଟାଣ୍ଟ ହେଇଯାଉଛି। ଦେନ୍ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି କଣ କହିଛନ୍ତି? ଡେଡିକେଟେଡ ନ୍ୟାସନାଲ ଡିଫେନ୍ସ ୟୁନିଭର୍ସିଟି। ତ ସେଟା ହଉଛି କୋଉ ଜାଗାରେ? That is your Gujarat National Defence University. Okay, ଡିଫେନ୍ସର university. ଦେନ୍ ଆଦି ବଜାର ଦେଖ, ଆଦି ବଜାର ଯେଟା କି ଏ ସେଲିବ୍ରେସନ ଅଫ ହଉଛି କାହାର ନା ସ୍ପିରିଟ ଅଫ ଟ୍ରାଇବାଲ କଲଚର, ଯାହା ବି ସବୁ ଆମର ଆଦିବାସୀ ସଂସ୍କୃତି ଏବଂ ତାଙ୍କର କଣ ଖାଦ୍ୟପେୟ କିମ୍ବା ଚାଲିଚଳଣି ଯେ କହୁଛେ କୁଇଜିନ ସବୁ ଇନାଗୁରେଟେଡ କରାହେଇଛି ଆଦି ବଜାର। ଏଇଟା କୋଉଠି ନା ଗୁଜୁରାଟରେ। ଓକେ, ଦେନ୍ ଡାଇମଣ୍ଡ ସିଟି ସମସ୍ତେ ଜାଣିଥିବ, ଗିଫ୍ଟ ସିଟି, ଡାଇମଣ୍ଡ ସିଟି ସବୁ ଗୁଜୁରାଟ ନା ନାଇଁ? ତ ଡାଇମଣ୍ଡ ସିଟି ହଉଛି ତୁମର ଗୁଜୁରାଟର, ଯେଟା କି ପ୍ରଥମ ହଉଛି ଷ୍ଟିଲ ରୋଡ, ମାନେ ୱାନ୍ ଟାଇପ ଅଫ ଷ୍ଟିଲ ର ରୋଡ ହଉଛି ସେଠି ନିର୍ମାଣ କରାଯାଇଛି। ତ କୋଉ ଜାଗାରେ ନା that is ହଉଛି ସୁରଟରେ। ଦେନ୍ ହଉଛି ପ୍ରେସିଡେଣ୍ଟ ଅଫ ହଉଛି ଇଣ୍ଡିଆ ଇନାଗୁରେଟେଡ କଣ କହିଛନ୍ତି ନା ମାଧବପୁର ଗ୍ରିଡ ଫେୟାର ବା ମେଳା ଯୋଉ କହୁଛେ ମାଧବପୁର, ସେଟା କୋଉ ଷ୍ଟେଟରେ ଯାଉଛି? ତ ଯେହେତୁ ପ୍ରେସିଡେଣ୍ଟ କରିଛନ୍ତି ଇମ୍ପୋର୍ଟାଣ୍ଟ ହେଉଛି, ଇଏ ହଉଛି ଯାଉଛି ଗୁଜୁରାଟରେ। ଓକେ, ଦେନ୍ ହଉଛି ଦେଖିବା ତ ପ୍ରାଇମ ମିନିଷ୍ଟର ହଉଛି address 14th foundation day of କଣ ନା ଉମିଆ ମାତା ଟେମ୍ପଲ। ଉମିଆ ମାତା ଟେମ୍ପଲ ଇଏ ହଉଛି ଜୁନାଗଡ଼ର। ଫାର୍ଷ୍ଟ କଥା ଗୁଜୁରାଟର ଜୁନାଗଡ଼ର। ତ ପ୍ରାଇମ ମିନିଷ୍ଟର ଯେଉଁ ଆଡ୍ରେସ କରିଛନ୍ତି ରିସେଣ୍ଟଲି 14th ଯେଉଁ ଫାଉଣ୍ଡେସନ ଡେ ଅଫ କାହାର ନା ଉମିଆ ମାତା ଟେମ୍ପଲର। ତ ସେଟା କୋଉ ଷ୍ଟେଟରୁ ବିଲଙ୍ଗ କରୁଛି ବା କୋଉ ଜାଗାରୁ ବିଲଙ୍ଗ କରୁଛି? ଜୁନାଗଡ଼ ଯେହେତୁ ଜାଗାଟା ବି ବହୁତ ଇମ୍ପୋର୍ଟାଣ୍ଟ ଜାଣିଥିବ, ୟୁନିୟନ ଟେରିଟୋରି ଯେଉଁମାନେ ପଲିଟି ଲେକ୍ଚର ଦେଖିଥିବ କେମିତିକା ଆଇସୋଲେସନ କରିକିନା ଏଗୁଡ଼ା ମିଶା ହେଇଥିଲା ଜାମ୍ମୁ କାଶ୍ମୀର, ଜୁନାଗଡ଼, ଠିକ ନା ନାଇଁ? ଏସବୁ ଜାଗା ହଉଛି ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ଇଏ ହଉଛି ଉମିଆ ମାତା ଟେମ୍ପଲ ହଉଛି ମାଇଣ୍ଡ ରହିବା କଥା। ଆଉ କୋଉ ଷ୍ଟେଟ ନା ଗୁଜୁରାଟର, ଯେହେତୁ ମୁଁ କଭର କରୁଛି ଏସବୁ ଗୁଜୁରାଟ ନ୍ୟୁଜ। ଓକେ, ଦେନ୍ ଦେଖିବା ଯଦି 14 ଦେଖ, ଇଣ୍ଡିଆର ହଉଛି ଫାଷ୍ଟ ପୋର୍ଟେବଲ ସୋଲାର ହଉଛି ରୁଫ ସିଷ୍ଟମ ଯୋଉ Solar roof system, portable roof system, ଯେଟାକି ଅନଭେଲ କରାଯାଇଛି କୋଉଠି? ଗାନ୍ଧୀନଗରରେ, ଠିକ ନା ନାହିଁ? ଏବଂ କହିଥିଲି ସୋଲାର ଯେଉଁ ରୁଫ ଟପ୍ ପାଇଁ ହଉଛି ତା ଆପ୍ ଆଣ୍ଡ ପୋର୍ଟାଲ, ଯେଉଁମାନେ ଭିଡ଼ିଓ ଦେଖିଥିବ ସେଠି କୋଉ ୱେବସାଇଟଟା କଥା କହିଥିଲି, ତ ସେଠି ବି ଯାଇକି ଜଣେ ରେଜିଷ୍ଟର କରିପାରିବ, ଠିକ ନା ନାହିଁ? ତ ଫାର୍ଷ୍ଟ କଥା ହଉଛି ଇଣ୍ଡିଆର ଫାର୍ଷ୍ଟ ପୋର୍ଟେବଲ ହଉଛି ଯଦି ସୋଲାର ରୁଫ ପଚାରିଲା, ତାହେଲେ ସୋଲାର ରୁଫ କଥା ଯଦି ପଚାରିଲା, ତାହେଲେ ଇଏ ହଉଛି ଆପଣଙ୍କର ଆସିଯିବ ଗାନ୍ଧୀନଗର। ଓକେ, ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ, ଇଣ୍ଡିଆର ଲାର୍ଜେଷ୍ଟ ଲିଥିୟମ ବ୍ୟାଟେରୀ ଯେଉଁ ପ୍ଲାଣ୍ଟ ଯେଉଁ କହୁଛ ବା ଫ୍ୟାକ୍ଟ୍ରି ଯେଉଁ ଏଷ୍ଟାବ୍ଲିଶ ହେଇଛି, ଯିଏ ପ୍ରଡକ୍ସନ କରିବ, ତ ସେଟା କୋଉ ଜାଗାରେ ହେଇଛି ନା ଗୁଜୁରାଟରେ ମଧ୍ୟ ହେଇଛି। ଓକେ, ଦେନ୍ ହଉଛି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଆଡ୍ରେସ କରିଛନ୍ତି କଣ? ଉତ୍କର୍ଷ ସମାରୋହ ଯେଉଁ କହୁଛ, ଉତ୍କର୍ଷ ସମାରୋହ ଇଏ ହଉଛି କୋଉ ଜାଗାରେ ହଉଛି? ଇଏ ହଉଛି ଗୁଜୁରାଟରେ। ଓକେ, ଦେନ୍ ଆସିବା ହଉଛି ହରିୟାଣା ନ୍ୟୁଜରେ କଣ କଣ ରହିଛି ହରିୟାଣାର, ତ ଇମ୍ପୋର୍ଟାଣ୍ଟ କଣ ଦେଖିବା। ତ ହରିୟାଣାର କିଏ? ମନୋହର ଲାଲ ଯେଉଁ ଜାଣିଛୁ ସିଏମ, ତ ସେ କଣ କହିଛନ୍ତି ନା ହଉଛି ଲଞ୍ଚ କରିଛନ୍ତି ଉତ୍ତମ ସିଡ୍ ପୋର୍ଟାଲ। ଇଏ ବି ମଧ୍ୟ ଡିସ୍କସନ କରିଛି I Hope. ତ ଉତ୍ତମ ସିଡ୍ ପୋର୍ଟାଲ ଇଏ ହଉଛି କେତେ ବେନିଫିଟ ଜାଣିପାରୁଥିବ, ଠିକ ନା ନାହିଁ? ଦେନ୍ ହଉଛି Hardeep Singh Puri, Minister of Housing and Urban Affair ଯେଭଳିଆ ଥିଲା, ତ ହରଦୀପ ସିଂ ପୁରୀ ସେ କଣ କରିଛନ୍ତି? ଅନଭେଲ କରିଛନ୍ତି ଗୋଟେ ଷ୍ଟାଚୁ। କାହାର ନା ମହାରାଣୀ ଲକ୍ଷ୍ମୀବାଇଙ୍କର ହଉଛି ଷ୍ଟାଚୁ କରିଛନ୍ତି। କୋଉ ଜାଗାରେ ନା ହିସାର, ହରିୟାଣାର ହିସାର ଠାରେ। ଓକେ, ଏ ପଚାରିବ ଡାଇରେକ୍ଟ କ୍ୱେଶ୍ଚନ ଏଗୁଡ଼ା। ତାପରେ ହରିୟାଣା ଲଞ୍ଚେସ୍ ହଉଛି ଖେଲ ତୁମର nursery scheme. Khel Nursery Scheme launch by which government? Odisha government, West Bengal government, Haryana government, Punjab government, Delhi government. ତ I Hope ଇଏ ହଉଛି କ୍ଲିୟର ହଉଥିବ, ହରିୟାଣା ଗଭର୍ଣ୍ଣମେଣ୍ଟ। ଦେନ୍ ହଉଛି ଦେଖିବା ଯଦି ଇଣ୍ଡିଆର ଫାଷ୍ଟ ହେଲି ହବ୍ କଥା କୁହାଯାଇଛି, ଯେଟା କି ଗୁଡଗାଁव ନାଇଁ, ସରି, ଗୁରୁଗ୍ରାମରେ, ଠିକ ନା ନାଇଁ? ତ ଗୁରୁଗ୍ରାମ ଇଏ ହଉଛି ଏଭିଏସନ ମେନଲି ତୁମର ହଉଛି ଯେଉଁ କହୁଛ aviation, Airport Authority of India ବି ଏଠି ବୋଧେ I Hope କଣ କରିଥିଲେ, ସାମିଲ ରହିଥିଲେ, ଠିକ ନା ନାଇଁ? ତ ଇଣ୍ଡିଆର ଯେହେତୁ ଫାଷ୍ଟ ହେଲି ହବ୍, ତ ଇଏ ଇମ୍ପୋର୍ଟାଣ୍ଟ ହେଉଛି କୋଉ ଜାଗାରେ ନା ଗୁଡଗାଁରେ। ଦେନ୍ ଇମ୍ପୋର୍ଟାଣ୍ଟ ଦେଖ କଣ ରହୁଛି ନା ଇଏ ହଉଛି ତୁମର ସୁଷମା ସ୍ୱରାଜ ଆୱାର୍ଡ କେମାନଙ୍କ ପାଇଁ ଦିଆଯିବ? ତ ଇଏ ହଉଛି ପ୍ରଥମ ଆନାଉନ୍ସ କରିଛନ୍ତି, ଯେହେତୁ ହରିୟାଣାର ତ ସିଏମ ହଉଛି ଆନାଉନ୍ସ କରିଛନ୍ତି କଣ ନା ସୁଷମା ସ୍ୱରାଜ ଆୱାର୍ଡ। ତ ସ୍କିମ୍ ଫର କେମାନଙ୍କ ପାଇଁ ନା ଓମେନ୍। ଓକେ, ତ ବଜେଟ ଯେଉଁ 2020ରେ ତାଙ୍କର ହଉଛି ଏସବୁ ଆନାଉନ୍ସ କରାଯାଇଛି। ଦେନ୍ ହଉଛି ଇଣ୍ଡିଆର ହଉଛି ଇଣ୍ଡିଆ ଗେଟ୍ ଫାଷ୍ଟ ଭାର୍ଚୁଆଲ ହଉଛି ସ୍ମାର୍ଟ ଗାର୍ଡ ନଲେଜ ସେଣ୍ଟର। ତ କୋଉ ଜାଗାରେ? ଇଏ ହଉଛି ମାନେସର, ତୁମର ହଉଛି ହରିୟାଣାରେ। ଓକେ, ଲଞ୍ଚେସ୍ ଆପ୍ ହଉଛି କଣ ଟ୍ରାକିଂ, ଯେଉଁ ଟ୍ରାକ୍ କରିବା ପାଇଁ। ଇଏ ହଉଛି ଦେଖ, ଇଏ ହଉଛି ଡିସ୍କସନ ଅଲରେଡି କରିଛି କଣ ଯାହା ବି ସବୁ ଲରି ଗୁଡା ଯାଉଥିବେ କିମ୍ବା ପୋର୍ଟ ଏରିଆକୁ ଯାହା ବି ସବୁ ତୁମର କଣ୍ଟେନର ଗୁଡା ଆସୁଥିବେ, ତ ସେଇ ସବୁ କଣ୍ଟେନର ଗୁଡାକୁ ଡିସ୍କସନ ମାନେ ଟ୍ରାକ୍ କରିବା ପାଇଁ ମଧ୍ୟ ଗୋଟେ କରାହେଇଥିଲା। ଇଏ ହଉଛି ଭେହିକିଲ ଗୁଡାକୁ ଦେଖ ମୁଭମେଣ୍ଟ କେମିତିକା ଟ୍ରାକ୍ କରିବା ପାଇଁ, ତ ଜିପିଏସ୍ ଏଇ ଥ୍ରୋରେ VNTS ଇଏ ବି ଟ୍ରାକ୍ କରାଯାଉଥିଲା। କାହା ଦ୍ୱାରା? ହରିୟାଣା ଗଭର୍ଣ୍ଣମେଣ୍ଟ ଦ୍ୱାରା। ତ ଇଏ ହଉଛି ଲଞ୍ଚ କରାହେଇଥିଲା ସ୍ୟାଣ୍ଡ ଯେଗୁଡା ସବୁ ତୁମର ସ୍ୟାଣ୍ଡ ମାଇନିଂ ପାଖରେ ଏଇ ସବୁ ଭେହିକିଲ ଗୁଡାକୁ ଟ୍ରାକ୍ କରିବା ପାଇଁ। ଓକେ, ତ କଣ୍ଟେନର ଟ୍ରାକ୍ ପାଇଁ ମଧ୍ୟ କରିଛି। ଆଉ ହଉଛି ଇଏ ହଉଛି ତୁମର ସେଟା ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କଣ୍ଟେନର ଟ୍ରାକ୍ ପାଇଁ, ଇଏ ହଉଛି ହରିୟାଣା ଗଭର୍ଣ୍ଣମେଣ୍ଟ ହଉଛି ତୁମର ସ୍ୟାଣ୍ଡ ମାଇନିଂ ପାଖରେ ହଉଛି ଟ୍ରାକିଂ ପାଇଁ। ଓକେ, ତ ଡିଫରେନ୍ସ ଟିକେ ଟିକେ ଦେଖୁଥିବ, ଡାଇରେକ୍ଟ କ୍ୱେଶ୍ଚନ ଏସବୁ ରହିছে, କିଛି ପ୍ରୋବ୍ଲେମ ନାହିଁ। ଦେନ୍ ହଉଛି ହରିୟାଣା ଗଭର୍ଣ୍ଣମେଣ୍ଟ ହଉଛି କଣ ଲଞ୍ଚ କରିଛି ହଉଛି ଇ ଆଧିଗ୍ରାମ, ଯୋଉ ହଉଛି ଆଧିଗ୍ରାମ ତ ସ୍କିମ୍ କଣ କରିବା ପାଇଁ? ଏଇଟା ହଉଛି ନା 3 ଲାଖ ଯେଉଁ ଷ୍ଟୁଡେଣ୍ଟ ରହିଛି, ତ ସେମାନଙ୍କୁ ହଉଛି ଟାବଲେଟ ଦିଆହଉଛି ଫ୍ରି। ଓକେ, ଟାବଲେଟ ଦିଆହଉଛି ଅନଲାଇନ ଏଜୁକେସନ ପାଇଁ। ତ ବହୁତ ଇମ୍ପୋର୍ଟାଣ୍ଟ। ତ କୋଉ ଗଭର୍ଣ୍ଣମେଣ୍ଟ ଦ୍ୱାରା କରାଯାଇଛି? That is your Haryana government. Okay, then ହଉଛି ଆମେ ଯିବା ହଉଛି ହିମାଚଳ ପ୍ରଦେଶର ନ୍ୟୁଜ କଣ କଣ ଅଛି। ହିମାଚଳ ପ୍ରଦେଶ ଦେଖ, ହିମାଚଳ ପ୍ରଦେଶର ହଉଛି ଯିଏକି ଆପ୍ରୁଭ କରିଛି ଡ୍ରାଫ୍ଟ ଇଲେକ୍ଟ୍ରିକ ଭେହିକଲ ପଲିସି। ତ କୋଉ ଗଭର୍ଣ୍ଣମେଣ୍ଟ ବା କୋଉ ଗଭର୍ଣ୍ଣମେଣ୍ଟର ବଜେଟରେ ରିସେଣ୍ଟଲି ଆପ୍ରୁଭ କରାଯାଇଛି ଡ୍ରାଫ୍ଟ ଇଲେକ୍ଟ୍ରିକ ଭେହିକଲ ପଲିସି? ତ that is your EV policy ହଉଛି ହରିୟାଣା ଗଭର୍ଣ୍ଣମେଣ୍ଟ ଦ୍ୱାରା ତାଙ୍କ ବଜେଟରେ ହଉଛି ଏଇଟା ହଉଛି ଆପ୍ରୁଭ କରାଯାଇଛି। ଦେନ୍ ହଉଛି ଦେଖିବା ହଉଛି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଯେଉଁ 11,000 କରୋଡ଼ର ଯେଉଁ ତୁମର କଣ ହାଇଡ୍ରୋ ପାୱାର ଯେଉଁ ପ୍ଲାଣ୍ଟ ବା ପ୍ରୋଜେକ୍ଟ ସବୁ କରିଛନ୍ତି, ତ ସେଟା କୋଉ ଷ୍ଟେଟରେ ହଉଛି କରିଛନ୍ତି? That is ହଉଛି ଏଠି ହଉଛି ହିମାଚଳ ପ୍ରଦେଶରେ କରାଯାଇଛି। ଓକେ, ଦେନ୍ ହଉଛି ହିମାଚଳ ପ୍ରଦେଶର ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ ରହୁଛି। ଫାଷ୍ଟ ହଉଛି ଏଲପିଜି ଏନାବଲ ବା ସ୍ମୋକ ଫ୍ରି ଷ୍ଟେଟ ହେଇଗଲାଣି। ଓକେ, ତ କିଏ ନା that is your ହଉଛି ୱାନ୍ ଟାଇପ ଅଫ ଯେଉଁ ଗ୍ୟାସ ଫ୍ୟାସ ଦିଆ ହଉଥିଲା, ଠିକ ନା, ଡିଷ୍ଟ୍ରିବ୍ୟୁଟ କରାହଉଥିଲା। ତ ସେଇ ଦୃଷ୍ଟିରୁ ଦେଖିବେ ଯଦି ଫାଷ୍ଟ ହଉଛି କିଏ ହଉଛି ତୁମର ସ୍ମୋକ ଫ୍ରି, ଧୂଆଁ ଫ୍ରି ତୁମର ଷ୍ଟେଟ ହେଇଗଲାଣି, that is Himachal Pradesh. Okay, first LPG enable and smoke free state. Clear? ତ I Hope clear. ଦେନ୍ ହଉଛି ଦେଖିବା ତୁମର ବର୍ଡର ରୋଡ ଅର୍ଗାନାଇଜେସନ ଲଞ୍ଚ କରିଛନ୍ତି କଣ? ପ୍ରୋଜେକ୍ଟ ଜଜାକ। ପ୍ରୋଜେକ୍ଟ ଜଜାକ କଣ କରିବା ପାଇଁ? ବୁଷ୍ଟ କରିବା ପାଇଁ ଯୋଉ ରୋଡ ଇନଫ୍ରାଷ୍ଟ୍ରକ୍ଚର। କୋଉ ଜାଗାରେ ନା ହିମାଚଳ ପ୍ରଦେଶରେ। ଓକେ, ତ ଇମ୍ପୋର୍ଟାଣ୍ଟ ହେଇଯାଉଛି ସେଇ ପାଇଁ। ଦେନ୍ ଦେଖିବା 90th ଯେଉଁ ତୁମର ରହିଲା ଓମେନ୍ସ ନ୍ୟାସନାଲ ଆଇସ୍ ହକି ଯେଉଁ କୁହାଯାଏ, ଓକେ, ଆଇସ୍ ହକି ଚାମ୍ପିଅନସିପ ଇଏ ହଉଛି ଯେ ହୋଇଥିଲା, ଇଏ ହଉଛି କୋଉଥିରେ ହେଇଥିଲା? କାଜାଖସ୍ତାନରେ ହେଇଥିଲା। ଓକେ, ତ ଇଏ ସବୁ କୋଉ ଜାଗାରେ ସବୁ କଭର ଅପ୍ କରୁଛି? That is Himachal ପ୍ରଦେଶର ରିଲେଟେଡ ନ୍ୟୁଜ। ଯଦି ବି ଡାଇରେକ୍ଟଲି କ୍ୱେଶ୍ଚନ କରେ କୋଉ ଜାଗାରେ, ତ ଏ ଡାଇରେକ୍ଟଲି ହିମାଚଳ ପ୍ରଦେଶ କଥା ମାଇଣ୍ଡରେ ଆସିବା ଦରକାର। ଦେନ୍ ଦେଖିବା ହିମାଚଳ ପ୍ରଦେଶ ଆଉ ହରିୟାଣା ଗଭର୍ଣ୍ଣମେଣ୍ଟ ଦି ଜଣ ମିଶିକି କଣ କରୁଛନ୍ତି? ହରିୟାଣା ଗଭର୍ଣ୍ଣମେଣ୍ଟ ଆଉ ହଉଛି ହିମାଚଳ ଗଭର୍ଣ୍ଣମେଣ୍ଟ, ତ ଏମଓୟୁ ତାଙ୍କର ଭିତରେ ସାଇନ୍ ହେଇଛି ବା ମେମୋରାଣ୍ଡମ ଅଫ ଅଣ୍ଡରଷ୍ଟାଣ୍ଡିଂ ହେଇଛି। କଣ ପାଇଁ? କନଷ୍ଟ୍ରକ୍ଟ କରିବା ପାଇଁ ତୁମର ଆଦି ବଦ୍ରି ହଉଛି ଡ୍ୟାମ୍ ପାଇଁ। ଓକେ, ତ ବା ଡାଇରେକ୍ଟଲି ପଚାରେ, ତ ହରିୟାଣା ଗଭର୍ଣ୍ଣମେଣ୍ଟ ଆଉ ହଉଛି ହିମାଚଳ ପ୍ରଦେଶ ଗଭର୍ଣ୍ଣମେଣ୍ଟ ତ ଏମଓୟୁ ବା ସାଇନ୍ କରିଛନ୍ତି କନଷ୍ଟ୍ରକ୍ସନ କରିବା ପାଇଁ କୋଉ ଡ୍ୟାମକୁ? ତ ଆଦି ବଦ୍ରି ଡ୍ୟାମ୍। ଓକେ, ଦେନ୍ ହଉଛି ହିମାଚଳ ପ୍ରଦେଶ ଗେଟ୍ ହଉଛି କଣ? ଫାଷ୍ଟ ବାୟୋଡାଇଭର୍ସିଟି ପାର୍କ। ତ ପ୍ରଥମ ହଉଛି ବାୟୋଡାଇଭର୍ସିଟି ପାର୍କ, ଇଏ ହଉଛି କୋଉ ଜାଗାରେ କରାହେଇଛି ନା ତୁମର ହଉଛି ଇଏ ହଉଛି ମଣ୍ଡି ଠାରେ। ମଣ୍ଡି ହଉଛି କୋଉଠି ବା କୋଉ ଭାଲି ଠାରେ ନା ଭୁଲା ଭାଲି ଠାରେ। ଓକେ, ତ ଭୁଲା ଭାଲି ଠାରେ କୋଉଠିକାର? ଇଏ ହିମାଚଳ ପ୍ରଦେଶର। ତ ପ୍ରଥମ ବାୟୋଡାଇଭର୍ସିଟି ପାର୍କ। ବାୟୋଡାଇଭର୍ସିଟି କଣ ଯେଉଁମାନେ ବି ଜାଣିନ, ତ ଏନଭାୟରମେଣ୍ଟର ଲେକ୍ଚର ଅଛି, ତ ସେଠି ଯାଇକି ବି ଦେଖିପାରିବୁ, ବହୁତ ସର୍ଟରେ ଏକ୍ସପ୍ଲେନେସନ କରିଦେଇଛେ ସବୁ। ଓକେ, ତ ସେଇପାଇଁ ଏଠି କିଛି ଯେଗୁଡ଼ା ଜଣା ତ ତାକୁ ଏକ୍ସପ୍ଲେନ କରୁନି। I Hope clear ହଉଥିବ, ଠିକ ନା? ତ ଦେନ୍ ହଉଛି 100 ଡିଷ୍ଟ୍ରିକ୍ଟ ଇନ୍ ହଉଛି କଣ୍ଟ୍ରି, ଠିକ ନା ନାଇଁ? 100 ଡିଷ୍ଟ୍ରିକ୍ଟ ଇନ୍ କଣ୍ଟ୍ରି, ତୁମ ମାନେ ଭାରତରେ କେତେ 100ଟା ଜିଲ୍ଲାରେ କଣ କରାହେଇଛି? ହର ଘର ଜଲ ବା ହେଉଛି କୋଉଥିରେ ନା ଜଳ ଜୀବନ ମିଶନ ଦ୍ୱାରା କରାହେଇଛି। ତ ଏଇଟା ହଉଛି ଲେଖା ନଥିଲା, ତ ଏଇଠି କରିଦିଆଯାଇଛି ଅଲରେଡି। ଓକେ, ଦେନ୍ ହିମାଚଳ ଯେହେତୁ ନ୍ୟୁଜ କଭର କରାହଉଛି, ତ ହିମାଚଳ ଗଭର୍ଣ୍ଣମେଣ୍ଟ କଣ କରିଛି ନା 50% ଡିସକାଉଣ୍ଟ ଦେଇଛି ଟ୍ରାଭେଲିଂ ପାଇଁ। ଟ୍ରାଭେଲିଂ ରିଲେଟେଡ 50% ହଉଛି ତୁମର ହଉଛି ଡିସକାଉଣ୍ଟ ଦିଆଯାଇଛି ଯେଉଁ ତାଙ୍କର ସିଟି ବସ୍ ଗୁଡାରେ। ତ କେମାନଙ୍କ ପାଇଁ? ଓମେନ ମାନଙ୍କ ପାଇଁ। ତ କୋଉ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଦେଇଛି ଧରାଯାଉ 50% ଡିସକାଉଣ୍ଟ ଅନ୍ ଓମେନ ମାନଙ୍କୁ ଟ୍ରାଭେଲିଂ ଡିସକାଉଣ୍ଟ ଦିଆଯାଇଛି ସିଟି ବସ୍ ଗୁଡାରେ? That is ହଉଛି ହିମାଚଳ ପ୍ରଦେଶ। ଯେମିତି ଆମର ଓଡ଼ିଶାର ହଉଛି କଣ ମୋ ବସ୍ ଯୋଜନା, ଠିକ ନା? ମୋ ବସ୍ ଯୋଜନା। ତ ସେଇଭଳିଆ ତାଙ୍କର ଯେଉଁ ହିମାଚଳରେ ଯାହା ବି ଚାଲିଛି, ତ ସେଇ ବସରେ ହଉଛି ତାଙ୍କର ଯୋଜନାରେ 50% ଟିକେଟର ଯାହା ଦାମ ଥିବ ତାକୁ 50% ସେମାନେ ଦେବେ। କେମାନେ? ଓମେନ ମାନେ। ଓକେ, ଦେନ୍ ଦେଖିବା ହଉଛି ହକି ଷ୍ଟପ୍। ୟୁନିୟନ ମିନିଷ୍ଟର ସମସ୍ତେ ଜାଣିଥିବ କିଏ, ଯେ ୟୁଥ ଆଫେୟାର ଆଣ୍ଡ ହଉଛି ସ୍ପୋର୍ଟର ଅନୁରାଗ ଠାକୁର। ତ ସେ କଣ କରିଛନ୍ତି? Foundation stone lay foundation stone କରି ଦେଇଛନ୍ତି କୋଉ ଜାଗା ନା ହକି ଆଷ୍ଟ୍ରୋଟର୍ଫ ଯେଉଁ କହୁଛେ। ହକି ଆଷ୍ଟ୍ରୋଟର୍ଫ କହିଲେ ଟିକେ ନେଟରେ ଦେଖିଦେବ। ଇଏ କିଛି ନାହିଁ, ଯେଉଁ ହକି ଫିଲ୍ଡ ଗୋଟେ ରହିଥିବ ଦେଖିବ, ସେଇଟା ହଉଛି ଗ୍ରୀନ ଦେଖାଯାଏ, ତ ଆର୍ଟିଫିସିଆଲ ଗ୍ରାସ ସବୁ ଲଗାଯାଇଥାଏ, ତ ଅବଭିୟସଲି ଖର୍ଚ୍ଚ ଆସିବ। ତ ସେଇଟା ହଉଛି ମାଜିରା ଯେଉଁ ସିରମୁର ତୁମର ଠାରେ ହଉଛି କେଉଁଠି ନା ହଉଛି ହିମାଚଳ ପ୍ରଦେଶର ଏସବୁ ଜିନିଷ କରାହେଇଛି, ଠିକ ନା? ହିମାଚଳ ପ୍ରଦେଶରେ ଏସବୁ ଜିନିଷ କରାହେଇଛି। ତ ପଚାରିବ ଯେ ୟୁନିୟନ ମିନିଷ୍ଟର ତୁମର ଯେଉଁ କିଏ ଅନୁରାଗ ଠାକୁର, ଯିଏକି ଲେ ଫାଉଣ୍ଡେସନ ଷ୍ଟୋନ ଫର ହଉଛି କଣ ହକି ଆଷ୍ଟ୍ରୋଟର୍ଫ, ତ ସେଇଟା ହଉଛି କୋଉ ଜାଗାରେ? ତ ମଜିରା ଯେଉଁ ହଉଛି ହିମାଚଳ ପ୍ରଦେଶଟାରେ। ମାଇଣ୍ଡ ରହିବା ଦରକାର। ଓକେ, ତ ପଇସା ଖର୍ଚ୍ଚ ହଉଛି, ସେଇ ପାଇଁ ସେ ଜାଗାରେ ହଉଛି ତୁମର କଣ ହବ ନା ୱାନ୍ ଟାଇପ ଅଫ ଇନଭେଷ୍ଟମେଣ୍ଟ ହଉଛି, ତ ଅବଭିୟସଲି ମାଇଣ୍ଡ ରହିବା ଦରକାର। ଆଉ ଝାଡ଼ଖଣ୍ଡର ଫାଉଣ୍ଡେସନ ସମସ୍ତେ ଜାଣିଥିବ 15 ନଭେମ୍ବର। ଓକେ, ଦେନ୍ ହଉଛି ଏସବୁ ଝାଡ଼ଖଣ୍ଡର ନ୍ୟୁଜ। ଝାଡ଼ଖଣ୍ଡର ସିଏମ ହଉଛି ଲଞ୍ଚ କରିଛନ୍ତି ଗୋଟେ ମୋବାଇଲ ଆପ୍। ଇଏ ହଉଛି ଡିସ୍କସନ କରିଥିଲି, ସେ ମୋବାଇଲ ଆପ୍ ତା ନାଁ ସମସ୍ତେ ଜାଣିଥିବ, କଣ କହିଥିଲି? ତ ସେ କହିଥିଲି ଯେଉଁ ଆମର ନା ଗୋଟେ କଣ ହାମାର ବଜେଟ ନା କଣ ଏଇଭଳିଆ ଗୋଟେ ଥିଲା, ଦେଖିବୁ ଏଇ ମେ ମାସରେ ଏଇଟା କଭର କରିଥିଲି। ଓକେ, ତ ଝାଡ଼ଖଣ୍ଡର ସିଏମ ତ କରିଛନ୍ତି ବଜେଟ ସଜେସନ ପାଇଁ। ତ ଜେନେରାଲ ଲୋକମାନେ ବି ସେଇ ମୋବାଇଲ ଆପରେ କଣ କରିବେ, ବଜେଟକୁ କେମିତିକା କରାଯିବ ବା ବଜେଟର ବିଷୟରେ ସେମାନେ ସଜେସନ ଦେଇପାରିବେ, ଇମ୍ପ୍ରୁଭ କେମିତିକା କରାଯାଇପାରିବ ଆହୁରି। ତ ଲୋକମାନଙ୍କ ଡାଇରେକ୍ଟଲି ପିପୁଲ ପାର୍ଟିସିପେସନ ରହିବ ଏଇ ଜାଗାରେ। ଓକେ, ତ ସେଇ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଇଏ ହଉଛି କିଏ ଗଭର୍ଣ୍ଣମେଣ୍ଟ ଦ୍ୱାରା କରାଯାଇଛି? That is your Jharkhand government. Then ହଉଛି ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ବା ଝାଡ଼ଖଣ୍ଡ ସିଏମ ଗୋଟେ ସହାୟ ସ୍କିମ୍ ଲଞ୍ଚ କରିଛନ୍ତି। କୋଉ ପାଇଁ ନା ଇଏ ମାଓଇଷ୍ଟ ରିଜନରେ ବା ମାଓଇଷ୍ଟ ଡିଷ୍ଟ୍ରିକ୍ଟ ଗୁଡାରେ ସବୁ ଇମ୍ପ୍ଲିମେଣ୍ଟ କରାଯିବ ସହାୟ ତୁମର ହଉଛି ସ୍କିମ୍। ଓକେ, ଦେନ୍ ହଉଛି ଯଦି ଦେଖିବା ଇମ୍ପୋର୍ଟାଣ୍ଟ ହେଇଯାଉଛି କଣ ନା ଗଭର୍ଣ୍ଣମେଣ୍ଟ ଆପ୍ରୁଭ କରିଛନ୍ତି 315 ତୁମର ୱାଟର, ଯେଉଁ 315ଟା ହଉଛି କଣ water scheme. Okay, water supply scheme ସବୁ କରିଛନ୍ତି, ଯେଟାକି ଆରାଉଣ୍ଡ ମାନେ ଯଦି ଦେଖିବ 9500 ତୁମର 44 କରୋଡ଼ର। ତ ଇଏ ହଉଛି ଜଳ ଜୀବନ ମିଶନ ଅଣ୍ଡରରେ ଯେଟା ଯାଉଛି। ତ କୋଉ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି କରିଛି? ତ ଇଏ ହଉଛି ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ କରାହେଇଛି। ଓକେ, ଇମ୍ପୋର୍ଟାଣ୍ଟ ଇଏ ଏଠି ଆସିଗଲା। ତ ଇଣ୍ଡିଆର ହଉଛି ଲାର୍ଜେଷ୍ଟ ହଉଛି ଯଦି ଦେଖିବ largest electric vehicle charging station, ଠିକ ନା? ଚାର୍ଜିଂ ଷ୍ଟେସନ ଇଏ ହଉଛି ଗୁଡଗାଁରେ। ଓକେ, ତ ଇଏ ହଉଛି ଆପଣଙ୍କ ପାଇଁ ଏଇ ଝାଡ଼ଖଣ୍ଡ ଜାଗାରେ ରଖିଦେଇଛି, ଭୁଲରେ ଆସିଯାଇଛି। ଓକେ, ତ ଇଏ ହଉଛି ଗୁଡଗାଁରେ। I Hope clear. ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଇଛି ତୁମର ହଉଛି ଜାମତ୍ରା ଯେଉଁ କହୁଛ, ଜାମତ୍ରା ବା ଇଏ ଗୋଟେ ଭିଲେଜଟା। ଓକେ, ଏଇ ଭିଲେଜଟା ଗୋଟେ ଇଣ୍ଡିଆର ପ୍ରଥମ ଭିଲେଜ ଯୋଉଠି କି କଣ ଗାଁରେ ଗାଁରେ ହଉଛି ୱାନ୍ ଟାଇପ ଫାଷ୍ଟ ଭିଲେଜ ଯୋଉଠି ଫାଷ୍ଟ ଡିଷ୍ଟ୍ରିକ୍ଟ ଇଏ, ସରି, ଜାମତ୍ରା ହଉଛି ଡିଷ୍ଟ୍ରିକ୍ଟଟା, ଫାଷ୍ଟ ଡିଷ୍ଟ୍ରିକ୍ଟଟା ଯେଠିକି କଣ କହିବି ତ ୱାନ୍ ଟାଇପ ଅଫ ଏଇ ଜାଗାରେ ହଉଛି କଣ କରାହେଇଛି ନା ପ୍ରଥମ ଲାଇବ୍ରେରୀ ହଉଛି ଇନ୍ ଭିଲେଜ, ଏଭ୍ରି ଭିଲେଜ।
ପ୍ରତି ମାନେ ଏଇ ଡିଷ୍ଟ୍ରିକ୍ଟର ପ୍ରତି ଭିଲେଜରେ ହଉଛି ୱାନ୍ ଟାଇପ ଅଫ ଲାଇବ୍ରେରୀ ଗୋଟେ ଲେଖା। ତ that is ରହୁଛି ଜାମତରା, ଓକେ, ଝାଡ଼ଖଣ୍ଡରେ ଯେଟା କି ବିଲଙ୍ଗ କରୁଛି। ଏଇଟା ହଉଛି କୋଉ ଜାଗାରେ ନା ଝାଡ଼ଖଣ୍ଡର। ଇଏ ହଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଯାଉଛି। ତ ସେଇଥିପାଇଁ ଭାବି ପାରୁଥିବ ଇଏ ହଉଛି କେତେ ଇମ୍ପୋର୍ଟାଣ୍ଟ ରହିଯାଉଛି, ଠିକ ନା? ନେକ୍ସଟ ଯଦି ଆମେ ଆସିବା କର୍ଣ୍ଣାଟକ, କ୍ଲିୟର? ତ କର୍ଣ୍ଣାଟକ ରିଲେଟେଡ ଦେଖ, କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ହଉଛି ଲଞ୍ଚ କରିଛନ୍ତି କଣ ନା ଜନ ଜୀବିକା ସ୍କିମ୍, ଓକେ, ଜନ ସେବକ, ସରି, ଜନ ସେବକ ସ୍କିମ୍। ଜନ ସେବକ ସ୍କିମ୍ ସେ ହୋମ ଡେଲିଭରି ପାଇଁ ଏଇଟା ହଉଛି କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି? That is ହେଉଛି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ, ଓକେ। ଦେନ୍ ଯଦି ଆମେ ଯିବା ହଉଛି କଣ ନା ମୁମ୍ବାଇ କର୍ଣ୍ଣାଟକ ଯେଉଁ ରିଜନଟା ରହିଥିଲା, ସେଟାକୁ ହଉଛି ଆଉ ଥରେ ନାମାନ୍ତରିତ କରିଦିଆଯାଇଛି ବା ରିନେମ୍ କରିଦିଆଯାଇଛି, that is Kittur Karnataka region ଭାବରେ ବାଇ ହଉଛି ବୋମାଇ ଗଭର୍ଣ୍ଣମେଣ୍ଟ। ତ that is ହଉଛି ଜାଣିବା ଦରକାର ଯେ ସେଇ ଜାଗାଟା ନାମ କଣ ନା କିଥୁର କର୍ଣ୍ଣାଟକ, ମୁମ୍ବାଇ ଆଉ ହଉଛି କର୍ଣ୍ଣାଟକର ଯେଉଁ ମଝି ରିଜନଟା ରହିଥିଲା, ଓକେ। ଦେନ୍ ହଉଛି ଯଦି ଦେଖିବା ହଉଛି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ହଉଛି ପାର୍ଟନରସିପ କରିଛନ୍ତି କାହା ସହିତ? ଯେଉଁ National Payment, NPCI, National Payment Corporation of India ସହିତ ହେଲା। ତ କଣ କରିବା ପାଇଁ ନା ଇମ୍ପ୍ଲିମେଣ୍ଟ କରିବା ପାଇଁ ଇ ରୁପି, ଓକେ। ଦେନ୍ ହଉଛି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ହଉଛି କଣ କରିଛନ୍ତି? ଗୋଟେ ହଉଛି ବ୍ରେନ୍ ହେଲ୍ଥ ଇନିସିଏଟିଭ ଲଞ୍ଚ କରିଛନ୍ତି। କଣ କରିବା ପାଇଁ? ଟୁ ବୁଷ୍ଟ ହଉଛି କୋଭିଡ ଷ୍ଟ୍ରେସ୍ ସମୟରେ। ଦେନ୍ ହଉଛି ୟୁନିୟନ ତମର ହଉଛି ମିନିଷ୍ଟର ଯେଉଁ ଆରସିପି ସିଂ, ଓକେ। ତ ଇଏ ହଉଛି ଲେ ଫାଉଣ୍ଡେସନ କରିଛନ୍ତି କୋଉ ଜାଗାରେ ନା କର୍ଣ୍ଣାଟକରେ। କର୍ଣ୍ଣାଟକର କୋଉଠି? ବେଙ୍ଗାଲୁରୁରେ। ତୁମର ଯୋଉ କଣ କରିଛନ୍ତି ନା କୋକ୍ ଓଭେନ ପ୍ଲାଣ୍ଟ ଯେଉଁ କହୁଛ ଗଛ, okay, coke oven plant, okay, coke oven plant, okay. Then ହଉଛି ଇଏ ହଉଛି ଇମ୍ପୋର୍ଟାଣ୍ଟ ତମର ରହିଯାଉଛି, ଠିକ ନା ନାଇଁ? ତ ଇଏ ସେଇଟା ହଉଛି କୋକ୍ ଓଭେନ ପ୍ଲାଣ୍ଟ କହିଲେ ଗଛ କହିଦେଉଛି, ସରି। ଇଏ ହଉଛି ତୁମର ପ୍ଲାଣ୍ଟଟା ମାନେ ୱାନ୍ ଟାଇପ ଅଫ ଇଏ ହଉଛି କଣ କରିବ ନା ସିମ୍ପଲି ହଉଛି ତୁମର ଲିକ୍ୱିଡ ମେଟେରିଆଲ ଇଏ କରିବ। ଇଏ ହଉଛି ଥର୍ମାଲ ଏନର୍ଜି ରିଲେଟେଡ ରହି ପ୍ଲାଣ୍ଟଟା ରହିଥିବ, ଓକେ। ତ that is ସେଠି ଆଉ କିଛି ନାହିଁ। ଦେନ୍ ଇଏ ହଉଛି ଯଦି ପଚାରେ, that is ହଉଛି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ। ଦେନ୍ ହଉଛି ଇଏ ହଉଛି ଆସିଗଲା ହଉଛି ଦେବୟତମ ଯେଉଁ କହୁଛ, ଦେବାୟତମ। ଇଏ ହଉଛି ଇଣ୍ଡିଆନ ହଉଛି ତୁମର ଟେମ୍ପଲ ଆର୍କିଟେକ୍ଚର, ଯେଟା କି ହଉଛି କର୍ଣ୍ଣାଟକର, ଓକେ। ଦେନ୍ ହଉଛି 46ଟା ଏମଏଚ ପ୍ରୋଜେକ୍ଟ ନୀତିନ ଗଡ଼କରୀ ଲଞ୍ଚ କରିଛନ୍ତି ବା ଇନାଗୁରେଟେଡ କରିଛନ୍ତି ବା ଲେଡ୍ ଫାଉଣ୍ଡେସନ ଦେଇଛନ୍ତି। ସେଟା ହଉଛି କୋଉ ପ୍ରୋଜେକ୍ଟ ହଉଛି ଇନଭେଷ୍ଟମେଣ୍ଟ କେତେ ହେଇଛି ନା that is 19,000 ତମର ହଉଛି 930 କରୋଡ଼ର ପ୍ରୋଜେକ୍ଟ। ତ ସେଟା କୋଉ ଷ୍ଟେଟରେ କରାହେଇଛି ବା କୋଉ ରାଜ୍ୟରେ? That is କର୍ଣ୍ଣାଟକରେ, ଓକେ। ତ ଏମିତି ଡାଇରେକ୍ଟଲି କ୍ୱେଶ୍ଚନ ରହୁଛି। ଦେନ୍ ହଉଛି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି କଣ ନା ପ୍ରୋଗ୍ରାମ, ଯେଟା କି ହଉଛି 5 ଲକ୍ଷ ହଉଛି ତୁମର ଜବ୍ ଦିଆଯିବ। କେଉଁମାନଙ୍କୁ ନା ସ୍ପେଶାଲି ଓମେନ ମାନଙ୍କୁ ଦିଆଯିବ। ତ ସେଟା କୋଉ ଗଭର୍ଣ୍ଣମେଣ୍ଟ ଦ୍ୱାରା ରିସେଣ୍ଟଲି ଲଞ୍ଚ କରାଯାଇଛି? That is Karnataka government ଦ୍ୱାରା। I Hope ଏସବୁ କ୍ଲିୟର ହଉଥିବ। ଦେନ୍ ହଉଛି ଦେଖିବା, ଏଇଟା ହଉଛି କର୍ଣ୍ଣାଟକ ତୁମର ହଉଛି ଗଭର୍ଣ୍ଣମେଣ୍ଟ କ୍ରିଏଟେଡ ହଉଛି ଦିଶକ ଆପ୍। ଦିଶକ ଆପ୍ କଣ କରିବା ପାଇଁ? ଟୁ ମେକ୍ ଇଜିଅର ଆକ୍ସେସ ହଉଛି କଣ କରିବା ପାଇଁ ଲ୍ୟାଣ୍ଡ ରେକର୍ଡକୁ ଏଠି ହଉଛି କିଭଳି ଭାବରେ ମେଣ୍ଟେନ ରଖାଯିବ ବା ୱାନ୍ ଟାଇପ ଅଫ ଆକ୍ସେସ କେମିତିକା କରିହେବ ଲ୍ୟାଣ୍ଡ ରେକର୍ଡ ଉପରେ। ତ ଦିଶକ ଆପ୍ ଏ ହଉଛି କୋଉ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି? That is ହଉଛି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ, ଓକେ। ଦେନ୍ ହଉଛି ଇଏ ଇମ୍ପୋର୍ଟାଣ୍ଟ ନାହିଁ ଏତେ। ଆୟୁ ଆପଟା ଗୋଟେ ହଉଛି ଆପ୍ ଆଣ୍ଡ ପୋର୍ଟାଲରେ ବି କହିଛି ବୋଧେ ଏଇଟା। ଆୟୁ ଆପଟା ଯେଟା କି ହଉଛି ହେଲ୍ଥ ଆଣ୍ଡ ତୁମର ୱେଲନେସ୍ ଉପରେ ଲଞ୍ଚ କରାଯାଇଛି। ଏଇଟା ହଉଛି ତୁମର କୋଉ ଷ୍ଟେଟର ହଉଛି ଲଞ୍ଚ କରିଛି, କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ? That is ହଉଛି କର୍ଣ୍ଣାଟକ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ଆୟୁ। ଦେନ୍ ଆସିଗଲା ହଉଛି କେରଳ। କେରଳରେ ବି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି, ଯେଗୁଡା କି ଗ୍ରାଫିନ୍ ଇନୋଭେସନ ସେଣ୍ଟର, ବିଭିନ୍ନ ପ୍ରକାର ବହୁତ ନ୍ୟୁଜ୍ ରହିଛି, ଓକେ। ତ ଆଉ ଗୋଟେ ଭିଡ଼ିଓରେ ତାକୁ କଭର ଅପ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଭିଜିଟ୍ କରିଥାଅ, ସବସ୍କ୍ରାଇବ କର ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କର, ଓକେ। ତ thanks for watching, bye.